ଆମେ ଜାମୁକୋଳି ଅଳସୁଆ ହେଲେ ହେବନି।
ଜାମକୋଳି ଅଳସୁଆ ସାର୍, ସେଟା କ'ଣ ଟିକେ ବୁଝେଇ ଦେଉନାହାନ୍ତି।
ଜାମୁକୋଳି ଅଳସୁଆ ପରେ ଜାମୁକୋଳି ଗଛ ତଳେ ଆ କରି ବସିଲେ କୋଳି ପଡ଼ିଲେ ଖାଇବି।
ଗଛକୁ ଚଢ଼ିବାର ନାହିଁ, ପଡ଼ିଲେ।
ଗଛକୁ ଚଢ଼ିବା ନାହିଁ, ଆ କରି ବସିଥିବ।
କୋରାପୁଟରେ ସାର୍ କଂଗ୍ରେସର ସ୍ଥିତି ଭଲ?
ମୁଁ ତାଙ୍କ ବିବାଦ ଭିତରେ ନାହିଁ। ଯଦି କିଏ କହୁଥିବ ମୋତେ ବିରୋଧ କଲା ବୋଲି, ମୋର କିଛି କହିବାର ନାହିଁ, ସମୟ କହିବ।
ପୋଲିସ ଚାକିରି ପାଇଁ କାହିଁ ମନେ ପଳେଇଲେ ଆପଣ?
ଭଲ ଫୁଟବଲ ଖେଳେ। ମୁଁ ଦରମା ପାଇଲା ବେଳକୁ 134 ଟଙ୍କା ବାରଣା ପାଉଥିଲି, ମୋ ବୋଉକୁ 100 ଟଙ୍କା ଦେଉଥିଲି। ଯେଉଁ 2 ବର୍ଷ ଆମ ଫ୍ୟାମିଲି ଗୋଟେ ଷ୍ଟ୍ରଗଲକୁ ଆସିଲା, ସେ 2 ବର୍ଷରେ ଆମ ପରିବାରଟାକୁ ମୁଁ କଣ୍ଟ୍ରୋଲରେ ରଖିଲି ଗୋଟେ ଇଏ।
ଆପଣ ଗଞ୍ଜାମରେ ପାଠ ପଢ଼ିଛନ୍ତି, ରାୟପୁରରେ ବି ପଢ଼ିଛନ୍ତି ବୋଧେ, ତାପରେ ଆପଣ ଆନ୍ଧ୍ର ବି ଯାଇଛନ୍ତି। ଏମିତି କେମିତି ବୁଲି ବୁଲି ଆପଣ ପଢ଼ିଛନ୍ତି?
ମୋତେ ଜଣେ ଡିଜି କହିଲେ, "ବାହିନୀପତି आएगा तो डीजी का फांसीना निकल जाएगा" ବୋଲି କହିଲେ। हम ऐसा डीजी नहीं है जे बाहिनीपति आएगा, बाही डीजी का फांसीना निकल जाएगा। हम खंडिया शहर है। ମୁଁ उसको ଗୋଟେ ରିପ୍ଲାଏ ଦେଲି, "Sir, I am you are आप खंडिया शहर है, I am royal tiger of the Odisha Police."
Saptagiri ଉଲାକାଙ୍କ ସହିତ ଆପଣଙ୍କ ବିବାଦ କିଛି ଅଛି କି?
ସେତେବେଳେ ଗୋଟିଏ ସୁଇଚ୍ କ'ଣ, ଥାର୍ଡ଼ ଫ୍ଲୋର୍ ଯାଇକିରି ଚିଠି ଖଣ୍ଡେ ମୁଖ୍ୟମନ୍ତ୍ରୀ ଆଡ୍ରେସ୍ କରିକି ଲେଖିକିରି ଗୋଟେ ସୁଇଚ୍ରେ ଟିପିଦେଲେ, ଯଦି କରେଣ୍ଟ ଅଛି ତ ଲାଗିବ, ରଙ୍ଗ ଲାଇଟ୍ ଜଳିଲା, ଯଦି କରେଣ୍ଟ ନାହିଁ ବୋଲେ ଗଲା। ଏବେ ସେମାନଙ୍କର ହଜାରେ ସୁଇଚ୍ ଅଛି। କେଉଁ ସୁଇଚ୍ କେତେ କେତେ ନାଲି ବାଜୁଛି ତ କେତେ ନେଳି ବାଜୁଛି, କେତେ ନେଳି ବାଜୁଛି ତ ବାହାରୁଛି ତ କେତେବେଳେ ଶଳା ହଳଦିଆ ବାହାରୁଛି। ଆଙ୍କର କୋଉଠି ସୁଇଚ୍ ତ କାହାର ଠିକ୍ ନାହିଁ।
ଆଉ ସମସ୍ତେ ଜାଣିବା ପାଇଁ ଚାହାନ୍ତି, ଭାଲୁ ଭାଇନା ଏଇ ନାଁଟା କେମିତି ଆପଣଙ୍କୁ ମିଳିଲା? ଏଟା ଗୋଟେ ଉପାଧି ନା ନାଁ କ'ଣ କେମିତି?
ଲୋକଙ୍କୁ ବଞ୍ଚାଇବା ପାଇଁ, ସାଧାରଣ ଜନତାଙ୍କୁ ବଞ୍ଚାଇବା ପାଇଁ ଯେତେବେଳେ ବେଲକୁ ଯାଇଛି, ମୋ ସାଙ୍ଗରେ ମୋ ବିଧାୟକ ଭାଇମାନେ ମଧ୍ୟ ଯାଇଛନ୍ତି।
ସାର୍, ଆପଣଙ୍କର ଗୋଟେ ଆହୁରି ଅଛି ଟ୍ୟାଗ୍ ଲାଇନ୍ କହିପାରିବେ, ଆପଣଙ୍କୁ ଆସେମ୍ବଲି ଟାଇଗର ବୋଲି କୁହାଯାଏ।
ହଁ, ସବୁ ଡାକୁଛନ୍ତି। ଗାଁ ଗହଳିରେ ବି ଆମର ସିଆଡ଼ୁ ଚାରିଆଡ଼େ କୁହନ୍ତି ଆସେମ୍ବଲି ଟାଇଗର ବୋଲି କୁହନ୍ତି।
2019ରେ ଆପଣ ତତ୍କାଳୀନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଫ୍ଲାଇଂ କିସ୍ ଦେଇଦେଲେ, ଡାଇଲଗ ବି କହିଲେ, କ'ଣ ଦିଶୁଛ ମୁଁ?
ଆରେ ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପଣେ, ତୋହରି ପରି ଏତେ ସୁନ୍ଦରୀ।
କୁହାଯାଏ ଭାଲୁ ଭାଇନା ପିସିସି ସଭାପତି ପାଇଁ ବହୁତ ଥର ତାଙ୍କର ଇଚ୍ଛା ଅଛି ବୋଲି କୁହାଯାଏ।
ଜୀବନ ସାରା ସଂଗ୍ରାମ କରୁଛେ। ଏବେ ଦେଖନ୍ତୁ, ବିଜୁ ଜନତା ସହିତ ଲଢ଼େଇ, ବିଜେପି ଦଳ ସହିତ ବି ଲଢ଼େଇ, କଂଗ୍ରେସ ଦଳ ସହିତ ବି ଲଢ଼େଇ।
ଆମ କାର୍ଯ୍ୟକ୍ରମ କିଛି କଥା କନଫ୍ଲିକ୍ଟ ମନାକୁ ସ୍ୱାଗତ। ସେ ଭିଡ଼ ଭିତରେ ବାରି ହୋଇପଡ଼ନ୍ତି। ତାଙ୍କର କଥାକୁ ନେଇ ରାଜନୀତି ବି ସରଗରମ ହୁଏ। ରାଜ୍ୟ ରାଜନୀତିର ପୁରୁଖା ରାଜନେତା, 5 ଥରର ବିଧାୟକ, କଂଗ୍ରେସର ବରିଷ୍ଠ ବିଧାୟକ, ତାଙ୍କୁ ପିଲାଠୁ ବୁଢ଼ା ସମସ୍ତେ ପସନ୍ଦ କରନ୍ତି। ସବୁ ଦଳରେ ତାଙ୍କର ଲୋକପ୍ରିୟତା ରହିଛି। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ତାରା ପ୍ରସାଦ ବାହିନୀପତି ଓରଫ ଭାଲୁ ବାହିନୀପତି। ପ୍ରେମରେ ତାଙ୍କ ଲୋକମାନେ ଭାଲୁ ଭାଇନା ବୋଲି ଡାକନ୍ତି। ସାର୍, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ନମସ୍କାର। କେମିତି ହଠାତ୍ ମୋତେ ମନେ ପକେଇଲେ?
ସାର୍, ଆପଣଙ୍କୁ ସମସ୍ତେ ସବୁଦିନ ମନେ ପକାଉଛନ୍ତି। ଏମିତି କେବେ ହେଇନି କି ଗୋଟେ ନ୍ୟୁଜ୍ ହେଇଯିବ, ଆପଣଙ୍କ ବାଇଟ୍ ଲାଗିବନି? କଂଗ୍ରେସ କହିଲେ ଆପଣଙ୍କୁ ବି ବୁଝଉଛି ଏବେ।
କଂଗ୍ରେସ ଦଳ ବୋଲେ ମୋତେ ବୁଝେ, ମୁଁ ବୋଲେ କଂଗ୍ରେସକୁ। ଆମେ କଂଗ୍ରେସ ଲୋକ। I am born in Congress and the time will come die in Congress. Congress ଦଳ ବହୁତ କିଛି ଦେଇଛି, କଂଗ୍ରେସ ଦଳକୁ ଆମେ ବି ବହୁତ କିଛି ଦେଇଛୁ। ସେମାନେ ଯେତେ ଇଗ୍ନୋର କଲେ ବି ଆମେ କଂଗ୍ରେସକୁ, ଆମେ ଯେତେ ଅଣଦେଖା କଲେ ବି, ଆମେ କଂଗ୍ରେସର ଆବଶ୍ୟକ ନଥିଲା ଭଳି ଯଦି ମନ ଭାବୁଥିବେ ଯେ କଂଗ୍ରେସର ମୋର କିଛି ଆବଶ୍ୟକତା ନାହିଁ, ଭାବୁଥିଲେ ମଧ୍ୟ ଆମେ କଂଗ୍ରେସରେ ରହିବୁ।
କିନ୍ତୁ ସେ 2009ରେ ତ ଟିକେ ଗଡ଼ବଡ଼ ଦେଖିବାକୁ ମିଳିଲା।
2009ରେ କାହିଁ କିଛି ନାହିଁ, ଗଡ଼ବଡ଼ କିଛି ନାହିଁ ତ। 2009ରେ ମୋର ଟିକେଟ୍ ଦେଲେନି। ଦେଲେନି, ମୁଁ ଗୋଟେ ଚ୍ୟାଲେଞ୍ଜ ଥିଲା ସେଇଟା। 2009ରେ ଗୋଟେ ଚ୍ୟାଲେଞ୍ଜ ଥିଲା ଯେ ମୁଁ କଂଗ୍ରେସ ଦଳ ପାଇଁ ଆବଶ୍ୟକ କି ନାହିଁ, କଂଗ୍ରେସ ଦଳ ମୋତେ ଆବଶ୍ୟକ କି ନାହିଁ, ଇଏ ଗୋଟେ ପ୍ରମାଣିତ ଥିଲା।
ସେତେବେଳେ ମୁଁ ପ୍ରମାଣିତ କରିଥିଲି ଯେ ମୁଁ କଂଗ୍ରେସ ଦଳ ପାଇଁ ଆବଶ୍ୟକତା ରହିଛି। ସେଇଥିପାଇଁ ମୁଁ ବିଜେପିରେ ମିଶିଲି ଏବଂ 2 ମାସ ପରେ ରିଜାଇନ୍ ଦେଇକରି ପୁନର୍ବାର କଂଗ୍ରେସରେ ଯୋଗ ଦେଲି। ସେଇଦିନଠୁ ମୋତେ କଂଗ୍ରେସ ଦଳ ଟିକେଟ୍ ଦେଉଛି, ମୁଁ ନିର୍ବାଚିତ ହେଉଛି।
2014 ଲଗାତାର 2024 ଯାଏଁ ବି ଆପଣ ନିର୍ବାଚିତ ହୋଇଛନ୍ତି।
ହଁ, 2014ରୁ ମୋତେ କଂଗ୍ରେସ ଦଳ 1995ରେ ଟିକେଟ୍ ଦେଲେନି, ମୁଁ ସହ୍ୟ କଲି। ତାପରେ 2000 ଟିକେଟ୍ ଦେଲେ, ମୁଁ ଜିତିଲି। 2004ରେ ଟିକେଟ୍ ଦେଲେ, ମୁଁ ଜିତିଲି। ପର ମୁହୂର୍ତ୍ତରେ ମୋ ଟିକେଟ୍ ଦେଲେନି, ମୁଁ ଲଢ଼ିଲି। କଂଗ୍ରେସ ସାରା ଓଡ଼ିଶାରେ ଗୋଟେ ମେସେଜ ଗଲା, ବାହିନୀପତି ଦୁଇ ଦୁଇ ଥର ବିଧାୟକ ଥାଇକିରି ବିଧାନସଭାରେ ନବୀନ ପଟ୍ଟନାୟକକୁ ବିରୋଧ କରି ଲଢ଼ିକିରି ଜୋରଦାର ଲଢ଼ୁଥିଲେ। ଜାନକୀ ବାବୁ ଅପୋଜିସନ୍ ଥିଲେ, ଶ୍ରୀଯୁକ୍ତ ମିଶ୍ର ସେତେବେଳେ ଅପୋଜିସନ୍ ଥିଲେ, ହେମା ବାବୁ ସେଟା ବି ଥିଲେ, ବହୁତ ସିନିୟର ଲୋକ ସେତେବେଳକୁ। ନିରଞ୍ଜନ ବାବୁ ବି MLA ଥିଲେ, ତାଙ୍କ ସାଙ୍ଗରେ କାମ କରୁଥିଲୁ। ନରସିଂହ ଆଜ୍ଞା ବି ଡେପୁଟି ଲିଡର ଥିଲେ, ତାଙ୍କ ସାଙ୍ଗେ ବି କାମ କରୁଥିଲୁ। ତଥାପି ମୋତେ ଟିକେଟ୍ ଦେଲେନି। ସିନିୟର ଲୋକଙ୍କର ବି ସେଠି ଦିଲ୍ଲୀରେ ଯେହେତୁ ଯେଉଁମାନେ ଟିକେଟ୍ କାଟିଲେ, ଦିଲ୍ଲୀରେ ଗାନ୍ଧୀ ପରିବାରଙ୍କ ସହିତ ତାଙ୍କ ଦବଦବା, ଗାନ୍ଧୀ ପରିବାର ତାଙ୍କୁ ଆଜି ସେମାନେ କଂଗ୍ରେସରେ ଅଛନ୍ତି କିନ୍ତୁ ନଥିଲା ଭଳି, କିନ୍ତୁ ଗାନ୍ଧୀ ପରିବାର ସହିତ ମୁଁ ତ ଗାନ୍ଧୀ ପରିବାର ମୁଁ ଗୋଟେ ମେମ୍ବର ବୋଲି ନିଜକୁ ଭାବେ। ସେତିକିବେଳେ ମୁଁ ବାଧ୍ୟ ହେଇକି ସୋନିଆ ଗାନ୍ଧୀ ଦେଖା କରିଥିଲି ଏବଂ କହିଥିଲି ଯେ ମୁଁ ବିଜେପିକି ଯାଉଛି।
ସେ ସେତେବେଳେ ମାନିଗଲେ ସାର୍?
ବୁଝେଇବାକୁ ଚେଷ୍ଟା କରିଥିଲେ, ମୁଁ ମାନି ନଥିଲି ଯେ ମୁଁ ପ୍ରମାଣିତ କରିବାର ଥିଲା ଯେ ମୋର ଜିଲ୍ଲାରେ ଦବଦବା ଅଛି କି ନାହିଁ। ନିଜକୁ ମୁଁ ପରୀକ୍ଷିବା ପାଇଁ ଯାଇଥିଲି, ନିଜକୁ ପରୀଖିଲି, ମୋର ନିହାତି କଂଗ୍ରେସ ଦଳରେ ଆବଶ୍ୟକତା ଅଛି, ପ୍ରମାଣିତ କଲି, ଆସିଲି କଂଗ୍ରେସ ଦଳ।
ତାପରେ ତ ସାର୍ ହ୍ୟାଟ୍ରିକ୍ ବିଜୟ ହେଲେଣି ଆପଣ ସେଠି ଜୟପୁର।
ତିନି ଥର ବିଜୟ ହେଲେଣି।
କିନ୍ତୁ ସାର୍, 2024ରେ ଯେତେବେଳେ ନାମାଙ୍କନ ଭରିବାକୁ ଗଲେ ଆପଣଙ୍କ ଆଖିରେ ଲୁହ ଥିଲା ସାର୍?
ହଁ, ନିଶ୍ଚିତ ଭାବରେ। ମୁଁ ଆଶା କରିନଥିଲି ମୋତେ ଏତେ ଲୋକ ଆସି ସମର୍ଥନ ଦେବେ। ଜାତି ଧର୍ମ ଦଳମତ ବହୁତ ଲୋକ ଆସିଥିଲେ, ମୋ ଆଖିରୁ ଲୁହ ବାହାରି ପଡ଼ିଥିଲା। ମୁଁ ଇମୋସନ୍ ହେଇଥିଲି। ମା ଭଗବତୀଙ୍କର, ଯେ ମା ଜଗତଜନନୀଙ୍କର, ଜଗନ୍ନାଥଙ୍କ ଯେତେବେଳେ ତିନି ଜାଗା ଗଲି ଦର୍ଶନ କରିକି ମୁଁ ବାହାରେ, ସେତେବେଳେ ସମସ୍ତଙ୍କ ମଥାରୁ ଫୁଲ ପଡ଼ିଥିଲା। ମୁଁ ଗୋଟେ ଇମୋସନ୍ ହେଇଥିଲି, ସେତିକିବେଳେ ମୋ ଆଖିରୁ ଲୁହ ବାହାରିଥିଲା।
ବାଥରୁମରେ ସେଲିବ୍ରେସନ କରିଥିଲେ, ବିଜୟ ସେଲିବ୍ରେସନ 24ର?
ଶୁଣନ୍ତୁ, ମୋର ମାଇନସ୍ ଥିଲା। ମୁଁ ବାଥରୁମରେ ଗଲି, ଜିତିଲା ପରେ ମୋତେ ବହୁତ କାନ୍ଦ ଲାଗିଲା। ମୁଁ କାନ୍ଦିଲି, ପିତୃଲୋକ ମନେ ପକେଇ କାନ୍ଦିଲି। ଫେର ଲୋକ ଇଆଡ଼େ ବାଜା ବାଇଜ କରୁଛନ୍ତି। ମୁଁ ତ ପ୍ରୋସେସନ୍ କେବେ କରେନି, ଠାକୁର ଦର୍ଶନ କରେ, ଜଗନ୍ନାଥ ଦର୍ଶନ କରିବି, ମା ଭଗବତୀ, ମା ଜଗତଜନନୀ ପାଖକୁ ଯିବି। ବାଥରୁମରେ ଗୋଟେ 15-20 ମିନିଟ୍ ରହିକିରି ମୁଁ ଫ୍ରେଶ୍ ହେଇକି ବାହାରିଲି। ଦର୍ପଣ ଦେଖିଲି, କାନ୍ଦର ଆଖି ଫାଖି ଫୁଲି ଯାଇଥାଏ। ଭିତରେ ପାଉଡ଼ର ଫାଉଡ଼ର ଟିକେ ମାରିକିରି ବାହାରିଲି, ଯେମିତି ଲୋକ ନ ଜାଣନ୍ତୁ ଯେ ମୁଁ କାନ୍ଦୁଥିଲି ବୋଲିକିରି।
ଆପଣଙ୍କ ସହିତ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ମହିଳା ପ୍ରତିଦ୍ୱନ୍ଦ୍ୱୀ ଏଥର ଥିଲେ। କ'ଣ କେମିତି ତଥାପି ଆପଣ ଜିତିଲା ପରେ କାହିଁକି ଏମିତି ଇମୋସନାଲ ହେଇଗଲା? ଆପଣ ତ ଜାଣିଥିବେ ସିଓର ମୋତେ ଜିତିବାର ଅଛି।
ଦେଖନ୍ତୁ, ଲୋକଙ୍କର ଆଟାଚମେଣ୍ଟ, ଲୋକଙ୍କର କମିଟମେଣ୍ଟ ଏବଂ ମୋର ଯେଉଁ କମିଟମେଣ୍ଟ, ଶାନ୍ତି, ମୈତ୍ରୀ, ପ୍ରଗତି, ଯେଉଁ ନାନାଙ୍କ ଆୱାଜ ଦେଇକିରି ଗାଁ ଗାଁ ଯାଇ ଡ୍ୟାନ୍ସ ଫ୍ୟାନ୍ସ କରୁଥିଲି, ନାଚ ଗୀତ ମଧ୍ୟ ଚାଲିଛି, ସବୁ ବିରୋଧ କରୁଥିଲେ। ଫାଇନାନ୍ସିଆଲି ମୁଁ ବହୁତ ୱିକ୍ ଥିଲି। ସେଇଠି ପାଣ୍ଡିଆନ ବାବୁ ଯାଇକି 2 ଦିନ 3 ଦିନ ରହିଗଲେ ଜୟପୁରରେ। କିଛି ଲୋକ, ମୋ ନିଜ ଲୋକ ବିଜେଡ଼ିକି ଚାଲିଗଲେ। ଏ ଦ୍ୱନ୍ଦ୍ୱ ଭିତରେ ମୁଁ ଆସିଥିଲି। ମୁଁ ଟିକେ ଇମୋସନ୍ ଥିଲି। ଲୋକଙ୍କ ଆଗରେ କାନ୍ଦିଲେ ଲୋକ ମୋତେ ଗାଳି କରିବେ, ଭାଲୁ ବାହିନୀପତି ଦୁର୍ବଳ ହେଇଗଲୁ। ସେ କଥା ଭାବି ସେତେବେଳେ ସେ ମାଇଣ୍ଡରେ ଆସିଲା, ମୁଁ ବାଥରୁମ୍ ଗଲି, କାନ୍ଦିଲି।
କିନ୍ତୁ ସାର୍, ଭୋଟ ଗଣତି ବେଳେ 3 ରାଉଣ୍ଡ ବେଳକୁ ଆପଣ ପଛରେ ଥିଲେ।
ପ୍ରଥମ ପ୍ରଥମ ମୁଁ କେବେ, ଶୁଣନ୍ତୁ, ମୁଁ ଯେତେବେଳେ ପଛେଇକି ରୁହେ, ମୁଁ କେବେ ଭାବେନି ଯେ ମୁଁ ହାରିଯିବି।
ଡର ଲାଗିଥିଲା କି ସେତେବେଳେ?
ମୋ ଅନ୍ତରାତ୍ମା ମୋତେ କହୁଛି ତୁ ଜିତିବୁ। ଅନ୍ତରାତ୍ମାରେ ଭଗବାନ ରୁହନ୍ତି। ଭଗବାନଙ୍କ ଆଶୀର୍ବାଦ ନହେଲେ ଅନ୍ତରାତ୍ମା କେବେ ଡାକେନି। ମୁଁ ଜିତିଲି, ମୁଁ ଜିତିବି। କିଏ ମୁଁ କିଏ? Who am I? I am nothing, am the big zero. Janata Janardan. ଲୋକ ଯାହାକୁ ଚାହିଁବେ, ଯେତେବେଳେ ଚାହିଁବେ, ଯେଉଁ ସମୟରେ ଚାହିଁବେ, ଲୋକ ମୁଣ୍ଡରେ ବସେଇବେ। ଯଦି ତମେ କୁକର୍ମ କଲ, ଅକକର୍ମ କଲ ଏବଂ ଲୋକଙ୍କୁ ଅନୀତି କଲ, ତାହେଲେ ଲୋକ ତମକୁ ମୁଣ୍ଡରୁ ଖସାଇ ଦେବେ। ସେ ଜନତା ଜନାର୍ଦ୍ଦନ କେବେ ହେଲେ ଅନ୍ୟାୟ, ଅନୀତି, ଦୁର୍ନୀତିକୁ ବରଦାସ୍ତ କରନ୍ତିନି। ଆଉ ବିଶେଷ କରି ଜୟପୁରବାସୀ ଭାରି ସ୍ୱାଭିମାନୀବାସୀ। ସେମାନେ କେବେ ହେଲେ ଦୁର୍ନୀତିଗ୍ରସ୍ତ ଲୋକଙ୍କୁ ମିଛ ସତ, ଗୋଟେ ଠକିଖିଆ ଥାନ୍ତି, ଗୋଟେ ଜଟିଖିଆ ଥାନ୍ତି, ଆଉ ଗୋଟେ ଖଟିଖିଆ ଥାନ୍ତି। ଜଟିଖିଆ ଖଟିଖିଆ ମୁଁ ନୁହଁ, ମୁଁ ହେଉଛି ଖଟିଖିଆ।
ତ ଜଟିଖିଆ?
ଲୋକଙ୍କୁ ଜଟ ମଟ, ମିଛ ସତ ଲଟ ପଟ କରିବେ। ଆଉ ଠକିଖିଆ ମାନେ ତୋତେ କାମ କରିଦେବି ପଇସା ଦେ, ଆକୁ କାମ କରିଦେବି ପଇସା ଦେ। ଇନ୍ଦିରା ଆବାସଠୁ ଆରମ୍ଭ କରି ବଡ଼ ବଡ଼ କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ବଡ଼ ବଡ଼ ବିଜନେସମ୍ୟାନ୍ଠୁ ଆରମ୍ଭ କରିକିରି ଚାଉଳ ଇଏ ମିଲର୍ସ, ଚାଉଳ ମିଲର୍ସଠୁ ଆରମ୍ଭ କରିକିରି କାଜୁ ମିଲର୍ସ, ଯେଉଁମାନେ ଠକନ୍ତି, ଠକି ମାଗି ବଞ୍ଚନ୍ତି, ସେମାନେ ଠକିଖିଆ। ଆମ କୋରାପୁଟରେ କହିବେ ଗୋଟେ ଠକିଖିଆ, ଗୋଟେ ଜଟିଖିଆ, ଗୋଟେ ଖଟିଖିଆ। ଆମ ନାନାକେ ଭାଲୁ ଭାଇ, ଭାଲୁ ଭାଇନା ଆମର ଖଟିଖିଆ।
ଭାଲୁ ଭାଇନା ଆମର ଖଟିଖିଆ।
ଖଟିଖିଆ।
ଖଟିକି ଖାଆନ୍ତି, ଠକିବାର ନାହିଁ।
ନା।
ଭାଲୁ ଭାଇନା ଏ ନାଁଟା?
ମୋର ଗୋଟେ ଆବାଜ ଥିଲା ଏଥର ନିର୍ବାଚନରେ, ଶାନ୍ତି, ମୈତ୍ରୀ, ପ୍ରଗତି। ମୁଁ ଶାନ୍ତି, ମୈତ୍ରୀ, ପ୍ରଗତିର ବ୍ୟକ୍ତିତ୍ୱ। କୌଣସି ପରିସ୍ଥିତିରେ ମୁଁ କମ୍ପ୍ରମାଇଜ କରେନି। ଦାଦାଗିରି, ଗୁଣ୍ଡାଗିରି ଗୁଡ଼ାକ ବରଦାସ୍ତ କରେନି, ବରଦାସ୍ତ କରିନି, କରିବା ପ୍ରଶ୍ନ ଉଠୁନି। Development is a process. Development କାମରେ ଜଣେ ବ୍ୟାଘାତ ଘଟିବ, ମୁଁ କେବେ ବରଦାସ୍ତ କରିନି, କରିବା ପ୍ରଶ୍ନ ହିଁ ଉଠୁନି। ଯେକୌଣସି ଲୋକ ଯିଏ ବି ହଉ, ମୋ ଜିଲ୍ଲା, ମୋ ମାଟି ମୋ ପାଇଁ ପ୍ରଥମ, ମୋ ଦଳ ମୋ ପାଇଁ ଦ୍ୱିତୀୟ ହେଇପାରେ, କିନ୍ତୁ ମୋ ମାଟି ମୋତେ ପରିଚୟ ଦେଇଛି, ମୋ ଦଳ ମୋତେ ପରିଚୟ ଦେଇଛି। ସେ ପରିଚୟ ସହିତ କୌଣସି କମ୍ପ୍ରମାଇଜ ନାହିଁ। ମୋ ଲୋକ, ଜୟପୁର ନିର୍ବାଚନ ମଣ୍ଡଳୀ, ଜୟପୁରବାସୀ ଯେଉଁ ପରିଚୟ ମୋତେ ଦେଇଛନ୍ତି, ମୁଁ ଋଣଗ୍ରସ୍ତ। ସେ ଋଣ ମୋତେ ସୁଝିବାକୁ ପଡ଼ିବ। ରାଜନୀତିରେ ରୁହେ କିମ୍ବା ନ ରୁହେ, ସେ ଋଣ ମୋତେ ସୁଝିବାକୁ ପଡ଼ିବ।
ଭାଇନା, ଆପଣ ପିଲାବେଳେ ଦୁଷ୍ଟାମି କରନ୍ତି ମାନେ ଶୁଣିବାକୁ ମିଳେ। ଏବେ ଦୁଷ୍ଟାମି କମିଛି ନା ବଢ଼ିଛି?
ମୁଁ ତ ପିଲାବେଳେ ବହୁତ ଦୁଷ୍ଟାମି କରିଛି। ମୁଁ ପିଲାବେଳେ ବହୁତ ଦୁଷ୍ଟାମି କରିଛି, ବହୁତ ବଦମାସ ଥିଲି। ମୋ ନନା ମୋତେ ବହୁତ ମାରିବେ। ମୋ ଜେଜେମା, ମୋ ନନା ମୋତେ ମାରିଲେ ମୋ ଜେଜେମା ମୋ ନନାକୁ ମାରିବ। ଯେହେତୁ ଯିଏ ବଦମାସ କରେ, ଯିଏ ଦୁଷ୍ଟାମି କରେ, ତା ଜେଜେମା, ତାର ବୋଉ ତାକୁ ସପୋର୍ଟ କରନ୍ତି, ତାକୁ ଭଲ ପାଆନ୍ତି। ମୋ ବଡ଼ ବାପା, ମୋ ଦଦେଇ, ମୋ କକେଇ ମୋତେ, ମୋ ଦାଦା ମୋତେ ମାରନ୍ତି ପିଲାବେଳେ। ଏବେ ବି ଅଛନ୍ତି, 87 ଇୟର୍ସ ହେଲାଣି, ଏବେ ବି ଅଛନ୍ତି। ସେ ମାରନ୍ତି, ମୋ ନନା ମାରନ୍ତି। ମୋ ଦଦେଇ ମାନେ, ମୋ ଜେଜେବାପା ମାନେ ମୋ ନନାକୁ ମାରିବେ। ମୋ ପିଲାକୁ ଜାଣୁନି, ପିଲାଟା ଜାଣିନି, ଆଉ କୋଉଠି କ'ଣ ଟିକେ ଖାଇଦେଉଛି, ପିଇ ଦେଉଛି ବୋଲି ବାଡ଼ଉଛୁ ବୋଲିକିରି କହିବେ। ମୋର ପ୍ୟାଣ୍ଟ ସାର୍ଟ ଯଦି ଟିକେ କମିଲା, ମୁଁ ତାକୁ ପନିକିରେ କାଟିଦିଏ। ମୋ ଜୋତା ଦିଏ, ନୂଆ ଜୋତା ଆଣିଥିବି ଯେ ମୋ ମନକୁ ପାଇଲାନି, ସେ ଜୋତାକୁ ପନିକିରେ କାଟିଦେବି। ମୋତେ ଭଲ ଜୋତା, ମୋ ଷ୍ଟାଇଲର ଜୋତା ମୋତେ ଦରକାର।
ସେଇ ଷ୍ଟାଇଲଟା ଏବେ ବି ମେଣ୍ଟେନ୍ ହେଇକି ଚାଲିଛି।
ମୁଁ କହିଲି ମୁଁ ଗୋଟେ ଫେଭରଲା ଘଣ୍ଟା ପିନ୍ଧିବି। ମୋତେ ଜଣେ କହିଲା, ଇଣ୍ଡିଆର ସବୁଠୁ କଷ୍ଟଲି ଘଣ୍ଟା ହେଉଛି, ଭଲ ଘଣ୍ଟା ହେଉଛି ଫେଭରଲୋଆ। ମୋ ନନା ବୋଇଲେ, ସୁନା ତୋଳା ଅଛି କେତେ ଥିଲା, 60 ଟଙ୍କା ଥିଲା, ଏ ଘଣ୍ଟା 220 ଟଙ୍କା ପଡ଼ୁଛି, ହବନି ବୋଇଲେ। ମୁଁ ଜିଦ୍ ଧରିଲି, ସେଇଟାକା ପିନ୍ଧିବି ବୋଇଲେ।
ବହୁତ ବାଡ଼େଇଲେ। ମୋ ଜେଜେମା ଥିଲା, ନନାଙ୍କୁ ବାଡ଼େଇଲା, ଶଗଡ଼ କାର୍ଡ଼ ବୋଇଲା। ମୁଁ ବ୍ରହ୍ମପୁର ଯିବି, ଶଗଡ଼ରେ ଯିବି। ମୋ ଜେଜେମା ଶଗଡ଼ରେ ଗଲା, ଗଲା ଘଣ୍ଟା କିଣି ମୋତେ ଦେଇଥିଲା।
ଜେଜେମା ଏବେ ମନେ ପଡ଼ନ୍ତି?
ହଁ।
ତାଙ୍କର କୋଉ କଥାଟା ମନେ ଅଛି ସାର୍, ଟିକେ ସେୟାର କରୁନାହାନ୍ତି।
ଯେତେ ଲୁଚେଇକି ଅଣ୍ଟାରୁ କାଢ଼ିକି ଦଉଥିଲା, ସେଇଟା ମନେ ଅଛି। ମୋ ଜେଜେମାର କରାଟ ଗୋଟେ ଥାଏ, ସେ ଟଙ୍କାଟାକୁ ଚଉତି ଚଉତିକି ରଖିଥିବ, ଏଡ଼ିକି ଟଙ୍କାଟି ହେଇଥିବ, ଠିକ୍ ଦେଇଦେବ। ଟଙ୍କାକିଆ ଲୋଡ଼ ଗୋଟେ ସେତେବେଳେ ବଡ଼ କଥା। ନହେଲେ କରେ ଟଙ୍କାକିଆ 500ର କଏନ୍, ବଡ଼ ବଡ଼ କଏନ୍ ଥାଏ, ସେ କଏନ୍ରୁ କାଢ଼ି ଦିଅନ୍ତି। ବହୁତ ମନେ ପଡ଼େ।
ଆପଣ ଗଞ୍ଜାମରେ ପାଠ ପଢ଼ିଛନ୍ତି, ରାୟପୁରରେ ବି ପଢ଼ିଛନ୍ତି ବୋଧେ, ତାପରେ ଆପଣ ଆନ୍ଧ୍ର ବି ଯାଇଛନ୍ତି। ଏମିତି କେମିତି ବୁଲି ବୁଲି ଆପଣ ପଢ଼ୁଥିଲେ?
ଦେଖନ୍ତୁ, ଗଞ୍ଜାମରେ ବହୁତ ହାଇସ୍କୁଲ ବୁଲିଲି। ପିଲାବେଳେ ବି ମାମୁଁ ଘରେ ରହି ପାଠ ପଢ଼ୁଥିଲି, ବାହାରେ ବି ରହି ପାଠ ପଢ଼ୁଥିଲି, ରାୟପୁର ଫାୟପୁର ସବୁ। ମୋର ଗୋଟେ ପାଠ ହୁଏନି, ବଟ୍ I M intelligent. ମୋ ଗଣିତରେ ମୁଁ 100କୁ 100 ପଳେଇଥିବି। ମୁଁ 2-3 ଟାକା ପରୀକ୍ଷା ଦିଏ, ଆଉ ବେଶୀ ପରୀକ୍ଷା ଦେଇପାରେନି, ମୋର ପେସେନ୍ସ ନଥାଏ।
ପ୍ରେସର ଅଧିକ ହେଇଯାଏ ଆପଣଙ୍କୁ?
ପେସେନ୍ସ ନଥାଏ। ପରୀକ୍ଷା ହେଲେ 2 ଘଣ୍ଟା 3 ଘଣ୍ଟା ବସିକି ମେଟ୍ରିକ ପରୀକ୍ଷା ଦେବା ମୋ ପାଖରେ ସମ୍ଭବପର ନଥାଏ। ତାପରେ ଇଣ୍ଟେଲିଜେଣ୍ଟ ଥିଲି, ଗୋଟେ ଗଠନମୂଳ ଚିନ୍ତାଧାରା, ଗୋଟେ ଭଗନମୂଳ ଚିନ୍ତା। ମୋର ଗଠନମୂଳ ଚିନ୍ତାଧାରା, ପାଠ ପଢ଼ିବା ଉଦ୍ଦେଶ୍ୟ ନଥାଏ, ବଦମାସି କରିବା, ବିଭିନ୍ନ ହାଇସ୍କୁଲ ବୁଲିବା, ସାଙ୍ଗସାଥି କରିବା, ସାଇକେଲ ଚଢ଼ିବା, ଭଲ ଜୋତା ପିନ୍ଧିବା, ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଚଷମା ପିନ୍ଧିବା, ପାନ ଖାଇବା, ସିଗାରେଟ୍ ଟାଣିବା, ଗୋଟେ ଷ୍ଟାଇଲ୍ ଥାଏ। ପାଠ ପଢ଼ିବା ନାହିଁ।
ସେଥିପାଇଁ ଆପଣ ବୁଲିଲେ, ସେ ରାୟପୁର ଗଲେ, ରାୟପୁରରେ ପୁଣି ସେଠି ପଢ଼ିଲେ ନା ସେଠି ବି ସେମିତି ଚାଲିଲା କିଛି ଦିନ?
ସେଠି ବହୁତ ବଦମାସି ହେଇଗଲା, ସେଠୁ ବାହାର କରିଦେଲେ।
ବାହାର କରିଦେଲେ?
ବାହାର କରିଦେଲେ, କମ୍ ସାର୍ଟିଫିକେଟ୍ ଦେଇ ବାହାର କରିଦେଲେ। ବାପାକୁ ଡାକିଲେ, ପ୍ୟାରେଣ୍ଟସ୍ ମିଟିଂ କଲେ, ଦେଇଦେଲେ, ମୁଁ ନିଅ।
ତାପରେ ପୁଣି ଆପଣ ଆନ୍ଧ୍ର ଗଲେ ନା ଫେରି ଆସିଲେ ପୁଣି?
ନା, ମୁଁ ସେଇଠୁ ଆସିଲି, ଓଡ଼ିଶା ଆସିଲି। ମୋର ଆଉ ପାଠ ହେଲାନି ଓଡ଼ିଶାରେ, ଓଡ଼ିଆରେ ଆଉ ପାଠ ହେଲାନି। ଗୌତମୀ ହାଇସ୍କୁଲ ଗଲି, ବାଲିପଡ଼ା ହାଇସ୍କୁଲ ଗଲି, ଶେରଗଡ଼ ହାଇସ୍କୁଲ ଗଲି, ବଡ଼ିଆସ୍ତା, ଏମିତି ହେଇକିରି ସବୁ ହାଇସ୍କୁଲ ମାନେ ସରିଗଲା ପରେ ନା ପାଠ ସରିଲାନି, ହାଇସ୍କୁଲ ସରିଗଲା, ପାଠ ସରିଲାନି।
ପାଠ ଏବେ ବି ପଢୁଛନ୍ତି ନା ନାହିଁ?
ହଁ, ଏବେ ରାତି 9ଟାଠୁ, ରାତି 9ଟା 10ଟା ପରେ ପାଠ ଆରମ୍ଭ ହେଉଛି, ରାତି 2ଟା ବେଳକୁ ସରୁଛି ପଢ଼ାପଢ଼ିଟା।
ଆଉ ସମସ୍ତେ ଜାଣିବା ପାଇଁ ଚାହାନ୍ତି, ଭାଲୁ ଭାଇନା ଏଇ ନାଁଟା କେମିତି ଆପଣଙ୍କୁ ମିଳିଲା? ଏଟା ଗୋଟେ ଉପାଧି ନା ନାଁ କ'ଣ କେମିତି?
ଆମ ଗାଁକୁ ଭାଲୁ ଆସିଥିଲା, ଭାଲୁ ଆସିଥିଲା, ଗାଁର ସବୁ ଗୋଡ଼ଉଥିଲେ, ଆମ ବାପା ବି ନନା ବି ଗୋଡ଼ଉଥିଲେ। ଆମର ବଡ଼ ହୁଡ଼ା ଜମି, ମୁଁ ଢାଳ ଯାଇଥିଲି, ଝାଡ଼ା ଯାଇଥିଲି, ଭାଲୁ ତଳେ ଯାଉଛି, ମୁଁ କହିଲି ଭାଲୁ ଉପରକୁ ଡେଇଁମି, ତା ବେକ ମୋଡ଼ିକି ତଳେ ପକେଇଦେବି ଭାଲୁର। ସେ ଭାଲୁ ବହୁତ ଲୋକକୁ ରାମ୍ପିଥିଲା। ମୁଁ ଡେଇଁ ପଡ଼ିଲି ଭାଲୁ ଉପରୁ, ଅଳ୍ପ ଭାଲୁକୁ ବାଜିଲା, ଭାଲୁ ଆଗକୁ ଫେର ଭାଲୁ ବୁଲିଲା। ଆମ ଲୋକ ସବୁ ଗୋଡ଼େଇଲେ, ଶହ ଶହ ଲୋକ ଆମର ଥାନ୍ତି, ଗୋଡ଼େଇଲେ, ଭାଲୁ ପଳେଇଲା। ମୋ ନାଁ ଭାଲୁ ହେଇଗଲା, ଭାଲୁ ମହାପ୍ରଭୁ।
ତାହେଲେ ଆପଣଙ୍କ ପିଲାବେଳ କଥା ତ ଟିକେ ଟିକେ ଶୁଣିଲେ, କିନ୍ତୁ ଆପଣ ପୋଲିସ ଚାକିରି ପାଇଁ କାହିଁ ମନ ବଳେଇଲେ ଆପଣ?
ଦେଖନ୍ତୁ, ଆମ ଘରେ ରସୁଣ ପିଆଜ ହୁଏନି।
ଆଚ୍ଛା।
ଆଚ୍ଛା, ମୁଁ ଟିକେ ଖାଇଲା ପିଲା ଲୋକ, ଆମ ଘରେ ବହୁତ ଟାଇଟ୍, ଗାଳି ମାଡ଼ ଖାଏ। ତାପରେ ଫାଦର ଏକ୍ସପାୟାର କରିଗଲେ। ଯାହାକୁ ସାହା ଭଗବାନ, ଯାହାକୁ ସାହା ଅନନ୍ତ, କି କରିପାରିବ ବଳବନ୍ତ। ଯେ ଭଗବାନ ସାହା ଅଛନ୍ତି। ଆମର ଫ୍ୟାମିଲି ହଠାତ୍ ଗୋଟେ ଷ୍ଟାଇଲରେ ଚାଲିଥିଲା, ସଡ଼ନ୍ ତଳକୁ ଆସିଲା। ଭଗବାନ କହିଲେ ପରିବାରକୁ ରଖିବାକୁ ପଡ଼ିବ, ମୋତେ ଚାକିରି ଦେଲେ। ଚାକିରି ଦେଲେ। ମୁଁ ଭଲ ଫୁଟବଲ ଖେଳେ। ମୁଁ ଦରମା ପାଇଲା ବେଳକୁ 134 ଟଙ୍କା ବାରଣା ପାଉଥିଲି, ମୋ ବୋଉକୁ 100 ଟଙ୍କା ଦେଉଥିଲି। ଯେଉଁ 2 ବର୍ଷ ଆମ ଫ୍ୟାମିଲି ଗୋଟେ ଷ୍ଟ୍ରଗଲ୍କୁ ଆସିଲା, ସେ 2 ବର୍ଷରେ ଆମ ପରିବାରଟାକୁ ମୁଁ କଣ୍ଟ୍ରୋଲରେ ରଖିଲି, ଗୋଟେ ଇଏକୁ ଆଣିଲି। ପଇସା ଅଭାବ ଥିଲା। ତାପରେ ଏଜ୍ it is ପୁନର୍ବାର ଆମ ପରିବାର ଯେଉଁ ଝାମେଲା ଥିଲା ଜମି ବାଡ଼ କି ସମ୍ପତ୍ତି ଉପରେ, ଫେର ଆଜି ପର୍ଯ୍ୟନ୍ତ ଆମେ ମିଳିମିଶିକିରି ଅଛୁ। ଆମ ଦାଦା କକା ଭାଇମାନେ ସବୁ ଗୋଟେ ହେଇକିରି ଅଛୁ। ଆମର ସମ୍ପତ୍ତିର ଆବଶ୍ୟକତା ନାହିଁ।
ନା ମୁଁ ଭାଇମାନଙ୍କର ସମ୍ପତ୍ତିର ଆବଶ୍ୟକତା ଅଛି, ନା କି ସମ୍ପତ୍ତି ପାଇଁ ବାଡ଼ିଆ ପିଟା ହେଉଛି ନାହିଁ। ନିର୍ବାଚନ ଆସିଲା, ସବୁ ଭାଇ ଗୋଟେ, ଆମେ ଭାଇମାନେ ସବୁ ମିଶିକି ରହିଛୁ, ରହିବୁ। ମୋ ଦାଦା ବି କହିଛନ୍ତି, କକେଇ ଆମର ଯିଏକି ସମସ୍ତଙ୍କୁ ବାନ୍ଧିକିରି ସେ ରଖିଛନ୍ତି। ଆମେ ସମସ୍ତେ ଆମ ପରିବାର, ଆମ ପିତୃପୁରୁଷର ଆଦର୍ଶରେ ଆମେ ସବୁ ଭାଇମାନେ ଚଳୁଛୁ, ଭଉଣୀମାନେ ବି ସେୟା।
ପୋଲିସରେ ଥିଲାବେଳେ ସାର୍, ଆପଣ ସେଠି ଗୋଟେ ଇଲେକ୍ସନ ବି ଲଢ଼ିଥିଲେ ସଂଘରେ, ପୋଲିସ ଇଏରେ ଗୋଟେ।
ପୋଲିସ ଆମେ ସବୁ ଲଢ଼େଇ କରିଥିଲୁ। ଭାରତ ଦେଶରେ କନଷ୍ଟେବଲ ହାବୁଲଦାର ସଂଘ କୋଉଠି ନଥିଲା, ଭାରତ ଦେଶରେ ନାହିଁ। ଆମେମାନେ ଲଢ଼େଇ କରିଥିଲୁ। ସଦାନନ୍ଦ ବେହେରା ବଞ୍ଚନ୍ତି, ସଦାନନ୍ଦ ବେହେରା, ଦେବସାଙ୍କ ଦେହ ଖରାପ ହେଇଯାଇଛି, ଆଉ ଅନ୍ୟମାନେ କିଏ କେତେ ଚାଲିଗଲେଣି, କେତେ ଅଛନ୍ତି। ସଂଘ ଗଠନ କରିବା ପାଇଁ ଆମେ ଲଢ଼େଇ କରୁଥିଲୁ। ଲତିପୁର ରହମାନ ଚାଲିଗଲେଣି। ସେତେ ସେଇ ଦିନର ସଂଘର୍ଷ ଆଜି ନୂଆ ପିଲାମାନେ କିଛି ବୁଝନ୍ତିନି, ଏମାନେ ସଂଘ କ'ଣ ଜାଣନ୍ତିନି। ମୁଁ ସଭାପତି ଥିଲେ, ମୋତେ ଜଣେ ଡିଜି କହିଲେ, "ବାହିନୀପତି आएगा तो डीजी का पसीना निकल जाएगा" ବୋଲି କହୁଥିଲେ, କହିଲେ। हम ऐसा डीजी नहीं है जे बाहिनीपति आएगा, डीजी का पसीना निकल जाएगा, हम खंडिया शेर है। ମୁଁ उसको ଗୋଟେ ରିପ୍ଲାଏ ଦେଲି, "Sir, I am you are आप खंडिया शेर है, I am royal tiger of the Odisha Police." Tie ସାଙ୍ଗରେ ଥିଲୁ। ଆଉ ଡିଜି ମାନେ, ଯେଉଁ ଡିଜି ନିଜେ କହୁଥିଲେ ଆମର ଫାସିନା ଝାଳ ବାହାରି ପଡ଼ୁଛି, ସେ ସଭାପତି ଆଜି ବି ଓଡ଼ିଶା ପୋଲିସ ମୋତେ ବାହିନୀପତିକି ମନେ ରଖିଛି, ମନେ ରଖିଛି। ଯେତେବେଳେ ଯାଉଛୁ, କଟକ ହେଡ଼କ୍ୱାର୍ଟର ଯାଉଛୁ ନା, ସେଇଠି ଲୋକ କହୁଛନ୍ତି, ମନେ ପକାଉଛନ୍ତି, ଆଖିରୁ ଲୁହ ବାହାରୁଛି, ଆପଣ ଆସିଥିଲା ବେଳେ କ'ଣ ଥିଲା, କ'ଣ କହୁଥିଲେ, କ'ଣ କରୁଥିଲେ, ଆଜିର ସିଚୁଏସନ୍ କ'ଣ, ସେ କାଳ ସେ ପଖାଳ ଆଉ ନାହିଁ।
ସେବେଠୁ ସାର୍ ଲଢ଼େଇ କରିଥିଲେ, ଏବେ ଯାଏଁ ବି ଲଢ଼େଇ ଚାଲିଛି ଆପଣଙ୍କ?
ହଁ, ମୋର ସେତେବେଳଠୁ ଲଢ଼େଇ, ମୋ ଲାଇଫ୍ ସାରା ଷ୍ଟ୍ରଗଲ୍ ଆଉ ଲାଇଫ୍ ସାରା ମୋ ଆମ୍ୟୁଜମେଣ୍ଟ ଅଛି। ଜୀବନ ସାରା ସଂଗ୍ରାମ କରୁଛେ। ଏବେ ଦେଖନ୍ତୁ, ବିଜୁ ଜନତା ସହିତ ଲଢ଼େଇ, ବିଜେପି ଦଳ ସହିତ ବି ଲଢ଼େଇ, କଂଗ୍ରେସ ଦଳ ସହିତ ବି ଲଢ଼େଇ।
ଏଇଟା ସାର୍ ଅଖାଡ଼ୁଆ ଲାଗୁଥିଲେ ବି ଲଢ଼େଇ ଚାଲିଛି କଂଗ୍ରେସ
ଲଢ଼େଇ ଚାଲିଛି, ଲଢ଼େଇ ଚାଲିଛି, ଚାଲିବ ବି, କିଛି ଅସୁବିଧା ନାହିଁ। ଲଢ଼େଇ କରି ବଞ୍ଚିବାକୁ ପଡ଼ୁଛି। ଭିଏତନାମ ପରା କହିଥିଲା, ଡାକରା ଦେଇଥିଲା, ଲଢ଼େଇ କରି ବଞ୍ଚିବାର ଶିଖ, ଲଢ଼େଇ କରି ବଞ୍ଚିବାର ଶିଖ। ଆମେ ଲଢ଼େଇ କରୁଛୁ, ମୁଁ ବଞ୍ଚିବାର ବି ଶିଖିଛି। ଯିଏ ଭାଙ୍ଗିଗଲା, ଯିଏ ଡରିଗଲା, ସେ ମରିଗଲା। ନା ମୁଁ ଭାଙ୍ଗିବାର ଅଛି, ନା ମୁଁ ଡରିବାର ଅଛି, ନା କିଛି ମୁଁ କିଛି କରିବାର ଅଛି। କରିବାର ଅଛି। ଯଦି ମୁଁ କରିବା ପାଇଁ କିଛି ଚିନ୍ତା କରିଛି, ଭାଙ୍ଗିବିନି କି ଡରିବିନି। ଯଦି ମୁଁ କିଛି ଖାଇବା ପାଇଁ ଚିନ୍ତା କରିଥିବି, ତାହେଲେ ଡରିଯିବି, ଭାଙ୍ଗିଯିବି। ଯେହେତୁ ମୋ ଡରିବାର ନାହିଁ କି ଖାଇବାର ନାହିଁ, କାହା ଲାଗି ଡରିବୁ? ଶାସ୍ତ୍ର କହୁଛି, ପୁଅ ଯେ ଯୋଗ୍ୟ, ସମ୍ପତ୍ତିର କିଛି ଆବଶ୍ୟକତା ନାହିଁ। ଅଯୋଗ୍ୟ ପୁଅ ରଖିକି ହେଇଥିବ, ସମ୍ପତ୍ତି ଅର୍ଜିକି କିଛି ମୂଲ୍ୟ ନାହିଁ, ମୂଲ୍ୟ ନାହିଁ। ମୁଁ ବାପା ମାର ଯୋଗ୍ୟ ପୁଅ, ଧରତୀ ମାର ଯୋଗ୍ୟ ପୁଅ। ଯେହେତୁ ମୁଁ ଲଢ଼ୁଛି, ଲୋକଙ୍କ ପାଇଁ କରିବା ପାଇଁ ଚେଷ୍ଟା କରୁଛି, ଆସନ୍ତା ଦିନରେ ଲଢ଼ିବି, ଲୋକଙ୍କ ପାଇଁ କରିବି।
ରାଜନୀତିକୁ ସାର୍ ଆସିଲା ପାଇଁ ଯେତେବେଳେ ଭାବିଲେ, ପରିବାର ସଦସ୍ୟଙ୍କ ସପୋର୍ଟ ଥିଲା ନା ନାହିଁ ସାର୍? ଆପଣ କୁହନ୍ତି ବୋଧେ, କୋଉଠି ଶୁଣିବାକୁ ମିଳିଥିଲା, ଆପଣଙ୍କ ମା ବି ବହୁତ ସପୋର୍ଟ କରନ୍ତି ବୋଲି।
ମୋତେ ଜାନକୀ ବାବୁ ଯେତେବେଳେ ରାଜନୀତି କହିଲେ, ଲୁଲୁ ମହାପାତ୍ର କାଳିଆ ଜାନକୀ ବଞ୍ଚିଛି, ମୁଁ ମନା କଲି, ମୋତେ କେହି ଭୋଟ ଦେବେନି, ମୁଁ ରାଜନୀତି କରିବିନି। ଜାନକୀ ବାବୁ ଆମ ଘରେ ଯାଇକରି ବସିଛନ୍ତି, ଉଠୁଛନ୍ତି, ଆମ ଘରେ ବି ଖାଉଥିଲେ, ଖାଆନ୍ତି ମଝିରେ ମଝିରେ, ଯେତେବେଳେ ଯାଇଛନ୍ତି ଆମ ଘରେ ଖାଇଛନ୍ତି।
ଏ ପରିପ୍ରେକ୍ଷୀରେ ମୁଁ ମନା କରିଦେଲି, ପଲିଟିକ୍ସ କରିବିନି ବୋଲି ମନା କରିଦେଲି। ମୋତେ ଦେଉଥିଲେ ସେ ମ୍ୟୁନିସିପାଲିଟିର ଟିକେଟ୍ ଦେଉଥିଲେ, ମୁଁ ନେଲିନି, ଶିବ ପଟ୍ଟନାୟକକୁ କରେଇଲୁ। ଏ ପରିପ୍ରେକ୍ଷୀରେ ଯେତେବେଳେ ସମୟ ଆସିଲା, ମୋ ବୋଉ ସହିତ ଜାନକୀ ବାବୁ କଥାବାର୍ତ୍ତା କଲେ। ମୋ ବୋଉ କହିଲା, ହଁ, ମୋ ପୁଅ MLA ହେବ ବୋଲି କହିଲା। ମୋତେ ଗାଳି କଲା, ତୁ MLA ହେବୁ। ମୁଁ କହିଲି, ମୋତେ କିଏ ଭୋଟ ଦେବେନି, ମୁଁ ତ ଦୁନିଆ ଲୋକ ବାଡ଼େଇଛି, ଦୁନିଆ ଲୋକ ପିଟିଛି, ମୋତେ କିଏ ଭୋଟ ଦେବ? ନାଇଁ, ତୁ MLA ହେବୁ। ମୁଁ ଜାନକୀ ବାବୁ କହିଛି। ଚେଷ୍ଟା କଲି, ସବୁ ଲୋକ କହିଲେ, ଗୋଟେ କନଷ୍ଟେବଳ ଡିସମିସ୍ ହେଇଛି ବିଜୁ ପଟ୍ଟନାୟକ ବାଡ଼େଇକିରି, ଗୋଟେ କନଷ୍ଟେବଳଟେ କ'ଣ MLA ହେବ, ଲୋକ ଏହା କମେଣ୍ଟ କଲେ। ସେଠୁ ମୋତେ ଜିଦି ଆସିଲା, ନାଇଁ, ମୁଁ MLA ହେବି। ଯେହେତୁ ଆମ ପରିବାର ଗୋଟେ ରହିଛି, ଗୋଟେ ବେସ୍ ରହିଛି ଦଶମନ୍ତପୁର କୋରାପୁଟ ବ୍ଲକରେ, ଆମ ବାପା ଜେଜେବାପାକୁ ଲୋକ ସବୁ ଭଲ ପାଉଥିଲେ, ଆମ ମାଆକୁ ଲୋକ ଦେବୀ ଭଳିଆ ମାନୁଥିଲେ। ପିତୃଲୋକଙ୍କର ଆଶୀର୍ବାଦ ହେଲା ଆଗେ, ପିତୃଲୋକଙ୍କର ଆଶୀର୍ବାଦ ହେଲେ ତାପରେ ଲୋକଙ୍କର ଆଶୀର୍ବାଦ। ଯେ ପିତୃଲୋକର ଆଶୀର୍ବାଦ ନାହିଁ, ତାପରେ ଲୋକଙ୍କର ଆଶୀର୍ବାଦ ରହିବନି। ମୋ ମା ବୋଲେ, ତୁ ତ MLA ହବୁ ଆଉ। ବୋଲେ, ମୋତେ କିଏ ଭୋଟ ଦେବେନି ଲୋ। ନାଇଁ, କାହିଁ ଦେବେନି, ତୁ କ'ଣ କର ଖାଇ ଦେଇଛୁ ଲୋକଙ୍କୁ ଟିକେ, ପିଲା ଲୋକ ତ ବାଡ଼ିଆ ପିଟା ଟିକେ କରିଦେଇଛୁ, ଏ ଟାଉନରେ ନା ଗାଁ ଗହଳି ଲୋକ ତ ଆମକୁ ଅଛନ୍ତି। ଆଉ ଏମିତି ହେଇକିରି ଜାନକୀ ଗଲେ, ମୋ ବୋଉ ସହିତ କଥା ହେଲେ, କେତେ ଲୋକ ହେବେ ବୋଲି, କେତେ ଲୋକ ଜାନକୀ ବାବୁ କହିଲେ 2000 ଲୋକ ଜମା କର ବୋଇଲେ। ମୋ ବୋଉ କହିଲା 5000 ଲୋକ ହେବେ ବୋଇଲା। ବୋଉ ସବୁ ଡାକିକି କହିଲା, ଆସିବ ମୋ ପୁଅ ରାଜନୀତିକି ଆସିବ କାଲିଠୁ, 4-8 ଦିନ ପରେ, ଆଉ କଂଗ୍ରେସରେ ଯୋଗ ଦେବ, ତମେ ସବୁ ଆସ। ଲୋକ 5-7 ହଜାର ଲୋକ ଆସିଲେ। ମୁଁ କଂଗ୍ରେସରେ ଯୋଗ ଦେଇକି ଜାନକୀ ବାବୁ ସାଙ୍ଗରେ ରହିଲି। ଆଉ ତାପରେ ମୋ ଟିକେଟ୍ କାଟିଦେଲେ, 95 ମୋତେ ହଁ କଲେ। ତାହେଲେ ମୁଁ ହେଲେ ଆଉ କାହିଁ କେଉଁ ଦଳକୁ ଯିବେ, ମୋତେ କିଛି ଚିହ୍ନିବେନି। ବିଜୁବାବୁ ଡାକିଲେ, MLA କରି ତୋ ଟିକେଟ୍ ନେବା ବୋଲେ, ମୁଁ ମନା କଲି। ତାପରେ ଜାନକୀ ବାବୁ ଟିକେଟ୍ ଦେବେ ବୋଲି କହିଥିଲେ, ସେତେବେଳକୁ ଗିରିଧାରୀ ଗମାଙ୍ଗ ଏମିତି ସମସ୍ତେ ସବୁ ବିରୋଧ କଲେ, ଯେମିତି ହେଲାନି। ମୋତେ କହିଲେ, ତୁ କଂଗ୍ରେସରେ ଅର୍ଗାନାଇଜ କରି ଜିତା, ତୋତେ ନେକ୍ସଟ ଟାଇମ୍ ଦେବୁ, ଜାନକୀ ବାବୁ କହିଲେ। ମୁଁ ଜିତିଲି, ଲାଗିଲୁ।
95ରେ ଦେଲେନି, ତାପରେ 2000ରେ ମିଳିଲା ଆପଣଙ୍କୁ।
ଦେଲେ। 95ରେ ମୁଁ ଫାଇନାଲ୍ ହେଇଯାଇଥିଲା, ଅଧା ବାଟରୁ କଟିଗଲି। ଆଉ ଯାଉଥିଲି କୋରାପୁଟ, ଘାଟରେ କଟିଗଲା ଟିକଟଟା। ଟିକଟଟା ଧରିକି ଯିବା, ବାଟରୁ କଟିବା, ଲୋକ 8-10 ହଜାର ଆମ ଘରେ ଜମା ହେଇଛନ୍ତି, ନମିନେସନ୍ କରିବ ଭାଲୁବାବୁ ବୋଲିକିରି। ତଥାପି ମୁଁ କଂଗ୍ରେସ ପାଇଁ ନମିନେସନ୍ କଲି।
ଟିକେଟ୍ କଟିଲା ପରେ ମନୋବଳ ଭାଙ୍ଗି ଯାଇଥିବ ଟିକେ ସେଠି।
କିଛି ନାହିଁ, ମନ ମୋ ତ ମନ ନାହିଁ, ଆଉ ଭାଙ୍ଗିବ ଗୋଟେ ବଳ ତ ନାହିଁ। ଆଗରୁ ତ ସେମିତି ହେଲେ ନୋ, ହେଲେ ହେଲା, ନହେଲେ ଡୋ। ମିଳିଲେ ଠିକ୍, ନ ମିଳିଲେ ବି ଠିକ୍। ଏବେ CLP leader ପାଇଁ ମିଳିଲେ ଠିକ୍, ନ ମିଳିଲେ ବି ଠିକ୍ କହିଥିଲି, ଦେଲେନି, ନ ଦେଲେ ନାହିଁ, ଢୋ।
କିଛି ଅଫସୋସ ନାହିଁ?
କ'ଣ ଅଫସୋସ ଅଛି? ତ କାମ ତ ମୁଁ କଂଗ୍ରେସ ପାଇଁ ବିଧାନସଭାରେ କିଏ ଲଢୁଛି? ମୁଁ ଲଢୁଛି ନା ନାହିଁ?
ହୁଁ ହୁଁ ହୁଁ
ଏବେ ବିଧାନସଭାରେ ଆପଣ ଯେଉଁ କଥା କହୁଛନ୍ତି, ବିଧାନସଭାରେ ଲଢୁନି ମୁଁ? ଅପୋଜିସନ୍ ଲିଡର ହେଲେ ଆଉ ଆଠୁ ଅଧିକ ଲଢ଼ି ପାରିଥାନ୍ତି କି?
ସେ ସାହସଟା କୋଉଠୁ ଆସୁଛି?
ହଁ।
ସାହସ?
ଦିଲରୁ ଆସୁଛି। ଦିଲ ପ୍ରେମଟା କୋଉଠୁ ଆସୁଛି?
ଦିଲରୁ ଆସୁଥିବ।
ଦିଲରେ ଆସୁଛି। ଯଦି ହୃଦୟରେ ପ୍ରେମ ନାହିଁ, ତାହେଲେ ଉପରୁ ଉପରୁ ପ୍ରେମ କୋଉଠି ଲାଷ୍ଟ ଲାଇନ୍ କଲେଣି? ଗୋଟେ ଝିଅକୁ ତମେ ଲାଇନ୍ ମାରୁଛ, ଯଦି ଲାଇନ୍ ମାରିଲା ବେଳେ ଯଦି ଅନ୍ତର ସହିତ ଦେଖି ତାକୁ ଭଲ ପାଇନଥିବ, ଉପରେ ଉପରେ ଲାଇନ୍ ମାରୁଥିବ, ବେଶୀ ଦିନ ପ୍ରେମଟା ଲାଷ୍ଟିଂ କରେ କି? ବେଶୀ ଦିନ ଲାଷ୍ଟିଂ କରେନି। ସେମିତି ମୋ ଦଳକୁ ମୁଁ ଯଦି ଭଲ ପାଉଛି, ମୋତେ ପଦପଦବୀ କ'ଣ ଦରକାର?
ମିଳିଲେ ବି?
ମିଳିଲେ ଖୁସି, ନ ମିଳିଲେ ଢୋ।
ଆପଣଙ୍କୁ ନେଇ ସାର୍ କୁହାଯାଏ ଗୋଟେ JLT theory, ଆପଣ ଯାହା ଲେଖା ତାର ଗୋଟେ କ'ଣ ସେଇଟା?
JLT, ଯାହା ଲେଖା ତାର। JLT ମାନେ ମୁଁ ଆପଣଙ୍କୁ କହିଲି ନିଜେ ନିଜେ ବଞ୍ଚିଲେ ବାପାର ନାଁ। ମୁଁ ଏବେ ଲୋକଙ୍କୁ ବାଡ଼େଇ ପିଟିକିରି କଣ୍ଟ୍ରାକ୍ଟରଠୁ ଆରମ୍ଭ କରି ବିଜନେସମ୍ୟାନ୍, ସାଇକେଲ, ଏସବୁ ବିଭିନ୍ନ ଗାଡ଼ି ବେପାରୀ, ଏସବୁ ପଇସା ନେବେ।
Death is truth. ପଇସା ନେଇ କାହାକୁ ଦେବି? ମୋ ଭାଇ ମୋତେ ଦେବି, ନହେଲେ ମୋ ପୁଅକୁ ଦେବି। ମରିବାଟା ସତ୍ୟ। ମଶାଣିରେ ସବୁ ମୋତେ ଗାଳି କରିବେ।
ନିହାତି।
ଗାଳି କରିବେ, ନେଲା ଏମିତି କଲା, ସେମିତି କଲା, ମା ମାଉସୀ ଶୋଧିବେ, ସବୁ ପକେଇକିରି ଶୋଧି ଯିବେ। ମଶାଣିକି ଯିବେ ଆମର ସିଆଡ଼େ, ସେ ଶୋଧିବେ କ'ଣ ପାଇଁ? ଜେଲଟି ଯାହା ଲେଖା ତାର, ଜେଲଟି ଯାହା ଲେଖା ତାର। ଧର୍ମ ଶାସ୍ତ୍ର କହୁଛି, ତମେ ଧର୍ମ କଲେ ତମ ପୁଅକୁ ଧର୍ମ ଯିବ କି? ଯିବାର ନାହିଁ। ହେଲେ ଆମେ ଅର୍ଜି କାହିଁକି ଆମ ପିଲାକୁ ଦେବୁ? ନିନ୍ଦା ଶୁଣିକିରି, ଭଲ ଶୁଣିକିରି ଆମ ପିଲା କାହିଁକି ଗର୍ବ ନ କରିବ? ଜେଲଟି ଯାହା ଲେଖା ତାର।
ଯାହା ଲେଖା ତାର। କୁହାଯାଏ ଭାଲୁ ଭାଇନା ପିସିସି ସଭାପତି ପାଇଁ ବହୁତ ଥର ତାଙ୍କର ଇଚ୍ଛା ଅଛି ବୋଲି କୁହାଯାଏ।
କେବେ ନାହିଁ, ମୁଁ କେବେ କାହାକୁ କହିନି କି ଲବି କରିନି। ମୁଁ ତ ଦିଲ୍ଲୀ ଯାଉନି। ଅନ୍ୟମାନେ ଦିନ ଯାଉଛନ୍ତି, ଲବି କରୁଛନ୍ତି, ଏଇଟା ମିଳିବ, ସେଇଟା ମିଳିବ, ଆଶା କରି ରଖୁଛନ୍ତି। ମୁଁ ଆଶା ନାହିଁ। ଆଶା ଯଦି ରଖିବି ଦୁଃଖ ଲାଗିବ। ମୁଁ ଯେ ଆଶା କରିବି, ଏ ମୋତେ ମିଳିଲାନି CLP, ମୁଁ ଯେ ଆଶାରେ ଥାନ୍ତି ତାହେଲେ ମୋତେ ବହୁତ କଷ୍ଟ ହେଇଥାନ୍ତା। ଯେହେତୁ ମିଳିଲା ମିଳିଲା, ନହେଲେ
ଏବେ ଯଦି କେବେ ଗୋଟେ ଅଫର କରାଯାଏ?
ନାଇଁ, ଯେତେବେଳେ ଅଫର କରିଲେ ଯାହା ମିଳିଲେ। ଶୁଣନ୍ତୁ, କାନ୍ଦୁଥିବ ମିଳୁଥିଲେ ବାନ୍ଧୁଥିବ। ମିଳିଲା ଠିକ, ନ ମିଳିଲା ଠିକ। ଆମେ ତ ଯେଉଁଠି ଆମେ ଲୋକ ଓଡ଼ିଶାରେ, ଆଜି ଆପଣଙ୍କ ମାଧ୍ୟମରେ ମୁଁ କହୁଛି, ଗୋଟେ ସର୍ଭେ ହଉ ଯେ ଓଡ଼ିଶାରେ ଗୋଟେ ଯେଉଁ ଭାଇରାଲ ହେଉଛି କ'ଣ ସେ ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ସର୍ଭେ ହଉ, ସାଧାରଣ ଜନତା କେତେ ମୋତେ ଭଲ ପାଉଛନ୍ତି, କାହାକୁ କେତେ ଭଲ ପାଉଛନ୍ତି। ଓଡ଼ିଶା ଯେ 3 ନମ୍ବର ଭିତରେ ଯଦି ମୋ ନାଁ ନ ରହିଲା, ରାଜନୀତି କ'ଣ ପାଇଁ କରିବି?
ଆପଣ କନଫିଡେଣ୍ଟ ସେଥିପାଇଁ?
ସେ କନଫିଡେଣ୍ଟ। ଓଡ଼ିଶା ରାଜନୀତିରେ ଯଦି ସୋସିଆଲ ମିଡ଼ିଆରେ ଯଦି ତାକୁ ଯଦି ଲୋକଙ୍କୁ ଲାଇକ୍ କରାଯାଏ, ଲାଇକ୍ ଯଦି ମାଗିବେ ଆପଣ, ଓଡ଼ିଶା 3-4 ନମ୍ବରରେ ମୋ ନାଁ ଆସିବ। ଜଣେ ସାଧାରଣ ଘରର ପରିବାରରୁ ଆସିଛି ମୁଁ, ମଧ୍ୟବିତ୍ତ ପରିବାରରୁ। ସାରା ଓଡ଼ିଶା ଗାଁ ଗହଳିରେ ମୋତେ ଲୋକ ଚିହ୍ନିଲେଣି। ମୋର କ'ଣ ଦରକାର? ମୋର କ'ଣ ଆବଶ୍ୟକ? ମୋର କିଛି ଆଉ ଆବଶ୍ୟକତା ନାହିଁ। ପିସି ସଭାପତି ମୋର ଆବଶ୍ୟକତା ନାହିଁ, CLP leader ମୋର ଆବଶ୍ୟକତା ନାହିଁ। ଗାଁ ଗହଳିର ଲୋକ ମୋର ଯେଉଁ ପରିଚୟଟା, ସାଧାରଣ ଜନତାଙ୍କ ପାଖରେ ମୋ ଉପରେ ଯେଉଁ ସବୁ ବିଶ୍ୱାସ ରଖିଛନ୍ତି, ଆଜି ସାରା ଓଡ଼ିଶାରୁ ମୋତେ ଟେଲିଫୋନ୍ ଆସୁଛି ଯେ ସାର୍, ଆମର ଏ ଅସୁବିଧା ହେଲା, ଆପଣ ଟିକେ ବିଧାନସଭାରେ ଉଠାନ୍ତୁ, ମୁଁ ଉଠାଉଛି। ଏଇଟା ହେଉଛି ବିଶ୍ୱାସ, ଏଇଟା ହେଉଛି ପରିଚୟ। ମୋ ପରିଚୟ କ'ଣ? ମୋ ପରିଚୟ ହେଲା ମୁଁ ଜଣେ ସାଧାରଣ କନଷ୍ଟେବଳ ଚାକିରି କରିଥିଲି, 5 ଥର ବିଧାୟକ ହେଲି। ମୁଁ ପ୍ରାଇମ୍ ମିନିଷ୍ଟର ଅଫ୍ ଇଣ୍ଡିଆ ହେବାର ଅଛି କି ନା? ଓଡ଼ିଶାରେ ଏଥର କଂଗ୍ରେସ ଆସିଲାନି, ନେକ୍ସଟ ଟାଇମ୍ କଂଗ୍ରେସ ଆସିପାରେ ନ ଆସିପାରେ, ଗ୍ୟାରେଣ୍ଟି କିଏ ଦେବ କି ମୋ ଦଳ ଆସିବ ବୋଲିକିରି? ବିଜେପି ଏବେ ଆସିବ ବୋଲି ଗ୍ୟାରେଣ୍ଟି ଥିଲା କି? ଆଙ୍କେ ହଉ ହଉ ହେଇଗଲେ। ଆଙ୍କେ ତ ନିଜେ ଆଶା କରିନଥିଲେ ଜିତୁ ବୋଲିକିରି।
କିନ୍ତୁ ଆପଣ ଆଶା କରିଥିଲେ ନା, 9ରୁ 90 ବୋଲି ନାରା ବି ଦେଇଥିଲେ।
ଆମେ ନା ବଚନ କି ଦରିଦ୍ରତା, କହିବା ପାଇଁ ପଇସା ଲାଗୁଛି। ଶରତ ପଟ୍ଟନାୟକ କହିଲେ ତାଙ୍କୁ ପଇସା ଲାଗିଲା? ନାଇଁ ତ, ପଇସା ଲାଗିନି। ଲାଗିଲା କି? ମୁଁ ଏବେ କହୁଛି, ମୋତେ ପଇସା ଲାଗୁଛି କି? ପଇସା ଲାଗୁନି।
ସାର୍, 9ରୁ 90 ହେଲେ 9ରୁ 14ରେ ଅଟକି ଯିବେ କି ଆଉ?
ଶୁଣନ୍ତୁ, ଆସି କଂଗ୍ରେସ ଦଳ ବହୁତ ସୁବିଧା ଥିଲା ଆସିବା ପାଇଁ, ଆମେ କରିପାରିଲୁନି।
ପରିବର୍ତ୍ତନ ହାୱା କୋଉଠି ନା କୋଉଠି ଥିଲା ବୋଧେ।
ବହୁତ ପରିବର୍ତ୍ତନର ହାୱା ଥିଲା। ମୁଁ କହିଛି, ବହୁତ ଟିଭିରେ କହିଛି, ପରିବର୍ତ୍ତନର ପ୍ରବଳ ହାୱା ଅଛି, ଆମେ ଖାଲି ସାଉଣ୍ଡ ଆଣିବା କଥା, କିନ୍ତୁ ଆମେ ଆଣିପାରିଲୁନି, ଆଣିପାରିଲୁନି।
ଭୁଲ ହେଇଗଲା ବୋଲି ଭାବୁଛନ୍ତି?
ବିରାଟ ଭୁଲ ହେଇଛି। ମୁଁ ତା ଭିତରେ ପୁରିବାକୁ ଚାହେଁନି, ମାତ୍ର ଯେଉଁ ଭୁଲ କରିଛୁ ଆମେ, ସେ ସୁଯୋଗ ଭଗବାନ ଆଉ ଜଗନ୍ନାଥ ଆଉ ଦେବେ କି ନାହିଁ ମୋ ଡାଉଟ୍। ଗଲା ଥର ଯେଉଁ ସୁଯୋଗ ଥିଲା 2024ରେ, ଲୋକ ବାଧ୍ୟବାଧକତା ହେଇକିରି ବିଜେପି ଭୋଟ ଦେଇଛନ୍ତି, ଅଲ୍ଟରନେଟ୍ କେହି ନାହିଁ। 85ଟା କ୍ୟାଣ୍ଡିଡେଟ୍କୁ ଆମ ଟଙ୍କାଟିଏ ମଧ୍ୟ ଦିଆଯାଇନି।
ଆପଣ ଲଢ଼ିଲେ କେମିତି ସାର୍? ଲଢ଼ିଲେ କେମିତି ମଇଦାନରେ?
ମହିଳା କିଏ କୁଆଡ଼େ ଘରୁ ବାହାରିଲେନି, ପଇସା ନାହିଁ ତ କିଏ ବାହାରିବେ? ଯେଉଁ 1000, 2000, 3000 ଭୋଟ ପାଇଲେ।
ଆଉ ଯେତିକି ସାର୍ ଜିତିଲେ ଆମର ବିଧାୟକ ଆପଣଙ୍କୁ ଲଗେଇ, କେମିତି ପୁଣି ସେମାନେ ନିଜ ବଳ ଖଟେଇକି କରିଛନ୍ତି?
ନିଜ ବଳରେ ନିଜେ ଜିତିଛି ବାପାର ନା, ମୁଁ ବଞ୍ଚିଲେ ମୋ ବାପାର ନା, ମୁଁ ମଲେ ମୋ ମାଇକିନା କାନ୍ଦିବ, ସେମିତି ନୀତି ଆଉ।
ସାର୍, କଂଗ୍ରେସରେ ଗୋଟେ ଦେଖାଯାଏ, ଏଇ ଯେଉଁ ନିର୍ବାଚନରେ ଖରାପ ହେଲା, ଇଏ ହେଲା, ପିସିସି ସଭାପତି ବଦଳି ଯାଆନ୍ତି, ଭାଙ୍ଗି ବି ଯାଏ କମିଟି, କିନ୍ତୁ ତାପରେ ମାନସ ମନ୍ଥନ ହୁଏନି। ଏବେ ବି ହେଇନି ବୋଧେ ସାର୍, I think.
Manas ମନ୍ଥନ ହବା ନ ହବା ଇଏ ଉପର ସ୍ତରରେ ନିର୍ଭର କରେ। ମୁଁ ତ ଭାବୁଛି ମାନସ ମନ୍ଥନ ହବା ଦରକାର, ମାନସ ମନ୍ଥନ ହବା ଦରକାର।
କିଏ କରିବେ ସାର୍ ସେଟା?
କଂଗ୍ରେସ ନେତା କରିବେ। କରିବା ଦରକାର।
ଆପଣ ତ ବରିଷ୍ଠ, ଓଡ଼ିଶାରେ କହିବାକୁ ଗଲେ ଆପଣ ବରିଷ୍ଠ, 5 ଥରର ବିଧାୟକ ଆପଣ।
ଶୁଣନ୍ତୁ, ଦିଲ୍ଲୀରେ ବସିଛନ୍ତି, ଦିଲ୍ଲୀ ବାଲାକୁ ଏଆଇସିସି ବାଲାକୁ କରିବା ଦରକାର, ଏଆଇସି ବାଲା କରିବା ଦରକାର, ଏଆଇସିସି ବାଲା କରିବା ଦରକାର।
ଆପଣ ଚାହୁଁଛନ୍ତି ହବା ଦରକାର, ନିହାତି ଏବେ ହବା ଦରକାର?
ହଁ, ନିହାତି।
ଆଉ 29 ପାଇଁ ପ୍ରିପେୟାର ହବା ଦରକାର।
29 କଂଗ୍ରେସର ଏବେ ହାୱା ଅଛି, ଗଲାଥର ବି ଯେମିତି ହାୱା ଥିଲା ଅଛି। ଆମେ ଜାମୁକୋଳି ଅଳସୁଆ ହେଲେ ହେବନି। ଜାମୁକୋଳି ଅଳସୁଆ ପରେ ଜାମୁକୋଳି ଗଛ ତଳେ ଆ କରି ବସିଲେ କୋଳି ପଡ଼ିଲେ ଖାଇବି।
ଗଛକୁ ଚଢ଼ିବାର ନାହିଁ, ପଡ଼ିଲେ
ଗଛକୁ ଚଢ଼ିବାର ନାହିଁ, ଆ କରି ବସିଥିବ, ଗଛକୁ ହଲେଇବାର ନାହିଁ କି ଡାଳକୁ ଭାଙ୍ଗିବାର ନାହିଁ, ଆଁ କରି ବସିଥିବ, ଯେତେବେଳେ ପଡ଼ିବ ଖାଇବ। ଜାମୁକୋଳି ଅଳସୁଆ ହେଲେ ହେବନି। 5 ବର୍ଷ ସଂଘର୍ଷ କରାଯାଏ, ତାହେଲେ ନିଶ୍ଚିତ ଭାବେ କଂଗ୍ରେସ ଆସିବ।
ଆପଣ ବ୍ୟକ୍ତିଗତ ସ୍ତରରେ କଂଗ୍ରେସକୁ ଆଗକୁ ନେବା ପାଇଁ କ'ଣ କରୁଛନ୍ତି?
ଶୁଣନ୍ତୁ, ବ୍ୟକ୍ତିଗତ ଭାବରେ ମୁଁ ବିଧାନସଭାରେ ମୋ ଦଳକୁ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି, ମୋ ନିଜ ନିର୍ବାଚନ ମୋ ଜିଲ୍ଲାରେ ବଞ୍ଚାଇବା ପାଇଁ ଚେଷ୍ଟା କରୁଛି। ଯେଉଁଠିକି ମୋତେ ଡାକୁଛନ୍ତି ଗେଷ୍ଟ କରି ସେଇଠିକି ଯାଉଛି, ସେଇଟା ବି ଚେଷ୍ଟା କରୁଛି। 5 ବର୍ଷ କଂଗ୍ରେସ ମାଲକାନଗିରିଠୁ ଆରମ୍ଭ କରି ଚାରିଆଡ଼େ ବୁଲିଲୁ, ନବରଙ୍ଗପୁର ଫବରଙ୍ଗପୁର। ନିର୍ବାଚନ ସମୟରେ ଆମକୁ ବହୁତ ଇଗ୍ନୋର କରନ୍ତି, ଏଇଟା ଆଗରୁ କରନ୍ତି, ମୋ ଭାଗ୍ୟରେ ଲେଖା ହେଇଛି। ନିର୍ବାଚନ ସରିଲେ ଆମକୁ ବିରୋଧ କରିବେ, ଜିତିଲା ପରେ ଆମକୁ ବିରୋଧ କରିବେ। ଯେଉଁମାନଙ୍କୁ ଆମେ ଲାଗି ପଡ଼ିକି ଆମେ ବିରୋଧ ସପୋର୍ଟ କରିଥିବୁ, ତାଙ୍କ ପାଇଁ ବିଭିନ୍ନ ଆଙ୍ଗେଲରେ ସହଯୋଗ କରିଥିବୁ, ଏ ନିର୍ବାଚନ ସରିଲେ ଜିତିଲେ ଆମକୁ ବିରୋଧ କରିବେ, ହାରିଲେ ବି ବିରୋଧ କରିବେ। ସେଥିପାଇଁ ଏଥର ନିଷ୍ପତ୍ତି ନେଇଛି, ମୁଁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ରହିବି, ଆଉ କିଏ କୁଆଡ଼େ ଡାକିଲେ ବି ଆଉ ଯିବାର ନାହିଁ। ନାଇଁ।
ଆପଣଙ୍କ ବିଧାନସଭା ମଣ୍ଡଳୀ କଥା ଆପଣ ନିଜେ ବୁଝିବେ?
ବୁଝିବି ନିଜେ। ରାଜନୀତିର ଦରକାର ପଡ଼ିଲେ ନିଷ୍ପତ୍ତି କ'ଣ ନେବି ମୁଁ ଜାଣିନି। ମୋର ବି ପାରିବାରିକ, ମୋର ପୁଅ ବାହାଘର ସବୁ ବିଭିନ୍ନ ପାରିବାରିକ ସମସ୍ୟା ରହିଛି, ହେଇପାରେ ରାଜନୀତି ଛାଡ଼ି ଦେଇପାରେ ବି।
ତା ଉପରେ ବି ବିଚାର କରୁଛନ୍ତି?
ତାପରେ ବି ମାନସିକ ସ୍ତରରେ ବିଚାର ଚାଲିଛି, କେତେ ଦୂର ସକ୍ସେସ୍ ହେବ ମୁଁ ଜାଣିନି।
କିଛି ବି ହେଇଯାଇପାରେ, ଆପଣ ନିଷ୍ପତ୍ତି ନେବେ ସେଇଟା ବସିକି?
ନାଇଁ, ମୁଁ କୋଉ ଦଳକୁ ଯିବିନି, ଘରେ ରହିଯିବି। ନାଇଁ ବାବୁ ନମସ୍କାର, 5 ଥର ହେଲା ତମମାନେ ଆଶୀର୍ବାଦ କରିଛ।
ସାର୍, ଆପଣ 5 ଥରର ବିଧାୟକ, କିନ୍ତୁ କୌଣସି ସରକାରୀ ଦଳରୁ ବିଧାୟକ ହେଇନାହାନ୍ତି ଆଜି।
ସରକାରୀ ଦଳରୁ କେହି ବିଧାୟକ ହେଇନି। ଶହ ଶହ ବହୁତ ପ୍ରକାର ସମସ୍ୟା ଭିତରେ ଚାଲିଛି, ଫାଇନାନ୍ସରୁ ଆରମ୍ଭ କରିକି ମାନସିକ ସ୍ତରରେ, ଫାଇନାନ୍ସ ସ୍ତରରେ ବିଭିନ୍ନ ସମସ୍ୟାକୁ ଆମେ ଘାତ ପ୍ରତିଘାତ ଦେଇ ପଦାର୍ପଣ କରୁଛୁ।
ଆପଣ ସବୁବେଳେ କୁହନ୍ତି ସିଂହ ଭଳିଆ ଲଢ଼େଇ କରନ୍ତି ଆପଣ ଏକଲା।
ହଁ, ଲଢ଼ୁ, ଆସନ୍ତା ଦିନ ବି ଲଢ଼େଇ ହେବ।
ଭାଲୁ ବାହିନୀ।
ଯଦି ରାଜନୀତି କରିବୁ, ଯଦି ନିର୍ବାଚନ ସିଂହ ଭଳିଆ ଲଢ଼େଇ କରୁନେ, ବାଘ ବାରିଆ ପାଇଁ ଲଢ଼େଇ ହେବ। ବାଘ ବାରିଆ ଯେମିତି ଲଢ଼େଇ, ମୋର ସେମିତି ଲଢ଼େଇ, do and die.
ବିଧାନସଭାରେ ବି ଆପଣଙ୍କ ଦବଦବା ଦେଖିବାକୁ ମିଳେ। ଆପଣ ଉଠିଲା ମାନେ ପଛପଟୁ ଆପଣଙ୍କ ନେତା ବି ଉଠିକି, ମାନେ ବିଧାୟକ ମାନେ ଉଠିକି ପଳାନ୍ତି ମଝିକୁ, ପୋଡିୟମ ବି ଉଠି ଯାଆନ୍ତି ଆପଣ।
ନିଶ୍ଚିତ ଭାବରେ ଆମେ ଗୋଟେ କଂଗ୍ରେସ ପରିବାରର ସଦସ୍ୟ। ଯେହେତୁ ମୁଁ ସିନିୟର ବିଧାୟକ ହେଲେ ବି ମୋ ସାଙ୍ଗରେ ମୋ ଭାଇମାନେ ଅଛନ୍ତି, ଜୁନିୟର ହେଲେ ବି ସେମାନେ ମୋ ସାଙ୍ଗରେ ଅଛନ୍ତି। ଧନ୍ୟବାଦ ସେମାନଙ୍କୁ। ମୁଁ ଯେତେବେଳେ ଯାଇଛି ଯେତେବେଳେ ଯାଇଛି ଆଟାକ୍, ଯେତେବେଳେ ଯାଇଛି କଂଗ୍ରେସ ଦଳକୁ ବଞ୍ଚାଇବା ପାଇଁ ୱେଲକୁ ଯାଇଛି, ଲୋକଙ୍କୁ ବଞ୍ଚାଇବା ପାଇଁ, ସାଧାରଣ ଜନତାଙ୍କୁ ବଞ୍ଚାଇବା ପାଇଁ ଯେତେବେଳେ ବେଲକୁ ଯାଇଛି, ମୋ ସାଙ୍ଗରେ ମୋ ବିଧାୟକ ଭାଇମାନେ ମଧ୍ୟ ଯାଇଛନ୍ତି।
ଆପଣଙ୍କୁ ଆସେମ୍ବଲି ଟାଇଗର ବୋଲି କୁହାଯାଏ।
ହଁ, ସବୁ ଡାକୁଛନ୍ତି। ଗାଁ ଗହଳିରେ ବି ଆମର ସିଆଡ଼ୁ ଚାରିଆଡ଼େ କୁହନ୍ତି, ଆସେମ୍ବଲି ଟାଇଗର ବୋଲି କୁହନ୍ତି।
Assembly tiger.
Assembly tiger.
Sir, ଦୀର୍ଘ 25 ବର୍ଷ ହେଲା ବିଜେଡ଼ି ସରକାର ଥିଲା। ଏବେ 3 ମାସ ହେଲା ସରକାର ଚେଞ୍ଜ ହେଇଛି। ସେ ସରକାର, ଏ ସରକାର, କ'ଣ ସାର୍ ଡିଫରେନ୍ସ ଦେଖୁଛନ୍ତି?
ଯେଉଁଟା ସତ୍ୟ କଥା କହିବି?
କହୁନାହାନ୍ତି।
ସେତେବେଳେ ଗୋଟେ ସୁଇଚ୍ ଥିଲା। ସେତେବେଳେ ଗୋଟିଏ ସୁଇଚ୍ କ'ଣ, ଥାର୍ଡ଼ ଫ୍ଲୋର୍ ଯାଇକିରି ଚିଠି ଖଣ୍ଡେ ମୁଖ୍ୟମନ୍ତ୍ରୀ ଆଡ୍ରେସ୍ କରିକି ଲେଖିକିରି ଗୋଟେ ସୁଇଚ୍ରେ ଟିପିଦେଲେ, ଯଦି କରେଣ୍ଟ ଅଛି ତ ଲାଗିବ, ରଙ୍ଗ ଲାଇଟ୍ ଜଳିଲା, ଯଦି କରେଣ୍ଟ ନାହିଁ ବୋଲେ ଗଲା।
କରେଣ୍ଟ ବି ବେଳେବେଳେ ରୁହେନି।
ନାଇଁ, ମାନେ suppose yes and no.
Okay okay okay
ଗୋଟେ ସୁଇଚ୍ ଥାଏ, that is called Pandian third floor switch, Pandian switch. ଯଦି ସେ ହଁ ସାର୍ କାଲି ଦେବି ବୋଲେ ଡନ୍ ହେଇଗଲା। ଏବେ ସାର୍ ୟାଙ୍କର ହଜାରେ ସୁଇଚ୍ ଅଛି। କେଉଁ ସୁଇଚ୍ କେତେ କେତେ ନାଲି ବାଜୁଛି ତ କେତେ ନେଳି ବାଜୁଛି, କେତେ ନେଳି ବାଜୁଛି ତ ବାହାରୁଛି ତ କେତେବେଳେ ସାରା ହଳଦିଆ ବାହାରୁଛି। ଆଙ୍କର କୋଉଠି ସୁଇଚ୍ ତ କାହାର ଠିକ୍ ନାହିଁ।
ଆପଣ ବି ପାଉନାହାନ୍ତି ଖୋଜିକି?
ନାଇଁ, ମୁଁ ପାଉନି। ମୋ ଅଣ୍ଡାଳି ବୁଲୁଛି, ଆରେ ସୁଇଚ୍ ଆଙ୍କର କୋଉଠି ଅଛି? ଗୋଟେ ଛୋଟିଆ ଛୋଟିଆ କେସ୍ରେ ଏମିତି ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟିଏ କଥା ଥିଲା, ସେତେବେଳେ ମୁଖ୍ୟମନ୍ତ୍ରୀ ମିଶି ହେଉନଥିଲା। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହଳ ହଳ ଗଲା ବେଳକୁ ହଳ ହଳ ଏମଏଲଏ ଥାଉଛନ୍ତି, ହଳ ହଳ ଲୋକ ଥାଉଛନ୍ତି, ଶନି ରାହୁ କେତୁ ମାଗଣା ସବୁ ଭର୍ତ୍ତି ହେଇଥାଉଛନ୍ତି, ବୁଝିଲେନି? ସେତେବେଳେ ସେ ମୁଖ୍ୟମନ୍ତ୍ରୀ ପାଖରେ କେ ରହୁନଥିଲେ। ସେ ଜଣେ ତାଙ୍କ ପ୍ରାଇଭେଟ ସେକ୍ରେଟାରୀ, ପିଏସ୍ଓ, ବାସ୍। ସେ ଯାପୋଜ ଆମେ କେତେବେଳେ ଯାଇଛୁ, ସେ ଆମକୁ ଧନ୍ୟବାଦ ଦେଇ ନବୀନ ବାବୁ ବି ଭଲ ରେସ୍ପଣ୍ଡ କରିଛନ୍ତି। ଏବେ ବି ଯେତେବେଳେ ନବୀନ ବାବୁ ଆସୁଛନ୍ତି, ସାର୍ ନମସ୍କାର, ଭାଲୁ ବାବୁ, how are you? I am fine sir, ଆପଣ ଖୁସି ତ? Thank you, ଆମ ଖୁସି ବୋଲି କହନ୍ତି।
ଏବେ ବି ଦେଖା ହୁଏ, ଆପଣ କଥା ହୁଅନ୍ତି?
ହଁ, ମୁଁ ସମ୍ମାନ ଦିଏ ତାଙ୍କୁ, ବହୁତ ସମ୍ମାନ ଦିଏ। ଆରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ କ'ଣ ନବୀନ ବାବୁ, ସମ୍ମାନ ଦିଏ। ଏବେ ମୁଖ୍ୟମନ୍ତ୍ରୀ ବି ଆମେ ମିଶୁଛୁ, ନମସ୍କାର କରୁଛୁ। ସେ ବି ଭାଲୁ ଭାଇ ଆସ ବୋଲି ବସନ୍ତୁ, ବସୁ ଉଠୁଛୁ, ଚା ବି ଦେଉଛନ୍ତି, କଥାବାର୍ତ୍ତା ସବୁ ଭଲ। ହେଲେ ଆଙ୍କର ସୁଇଚ୍ କୋଉଠି ଅଛି ଜଣା ପଡ଼ୁନାହିଁ।
କେବେ ଜଣା ପଡ଼ିବ ସାର୍? 3 ମାସ ତ ହେଇଗଲାଣି।
ନାଇଁ, ଆଙ୍କର ସୁଇଚ୍ ଧରା ପଡ଼ିବା ଦୁଶୁନି। ଖାଲି ଟାଉଟର ଦଲାଲ ଦୌଡ଼େ ଦୌଡ଼େ ଦଲାଲ ବୁଲୁଛନ୍ତି। ଏ ମନ୍ତ୍ରୀ ପାଖରେ କାମ ଅଛି ହେଲେ ଆସ କରିଦଉ, ସେ ମନ୍ତ୍ରୀ ପାଖରେ ଆସ ହେଲେ କରିଦଉ, ସେ ମନ୍ତ୍ରୀ ପାଖରେ ଆସ କରିଦଉ, ବୁଝିଲ? କାଇଁ ଏଇଟା ସକ୍ସେସ୍ ହେଲାଣି ମୋ ଦୁଶୁନି।
ଆପଣ କଂଗ୍ରେସ ଦଳର ବିଧାୟକ, ସରକାରରେ ବିଜେପି। ଆପଣଙ୍କ ଅଞ୍ଚଳରେ କେମିତି କାମ କରାନ୍ତି କହିକି ସମସ୍ତଙ୍କୁ ବିଜେପି କହି କରନ୍ତି?
କାଇଁ କରିବେନି? କାମ କରିବେନି? ଆମେ ଦଳ ସିନା ଅଲଗା, ଆମେ ତ ସରକାରରେ ଅଛୁ ନା। ଆରେ ବିଜେପି ସରକାର କ'ଣ ତାଙ୍କ ପୈତୃକ ସମ୍ପତ୍ତି ନା କ'ଣ? ହାଁ, public money, I have right. ମୋର ଡେଭଲପମେଣ୍ଟ ହେଉଛି ମୋ ରାଇଟ୍। ପବ୍ଲିକ ମନିରେ ସେମାନେ କରିନା, ତାଙ୍କ କିଏ କା ପୈତୃକ ସମ୍ପତ୍ତି? ମୁଁ ମୋ ପୈତୃକ ସମ୍ପତ୍ତି ଆଣିକି ଡେଭଲପମେଣ୍ଟ କରୁଛି ନା କ'ଣ? ଭାଲୁ ବାହିନୀପତିର ବାପାର ସମ୍ପତ୍ତି ନା ବିଜେପି ବିଜେଡ଼ିର ବାପାର ସମ୍ପତ୍ତି? କାହା ବାପା ପୈତୃକ ସମ୍ପତ୍ତି ନୁହେଁ। ଏ public tax, we have right to take. Again I am repeat, we have right to take. ମୁଁ ନେବାର ମୋର ଅଧିକାର ଅଛି।
ଗୃହରେ ଭାଲୁ ଭାଇନା କ'ଣ ଆକ୍ସନ ସୁଇଚ୍ କୋଉଠି ଦବି ଯାଏ କି ତାପରେ ଆକ୍ସନ ଦେଖିବାକୁ ମିଳେ ଭାଲୁ ଭାଇନାଙ୍କ?
ହଁ, ମୋର ସୁଇଚ୍ କେବେ ଦେବେନି। ମୋର ତ ଖୋଲା ସୁଇଚ୍, ମୋ ସୁଇଚ୍ ତ ନାହିଁ। ମୋର ଖୋଲା ସୁଇଚ୍, ମୋର ଡାଇରେକ୍ଟ ଚାର୍ଜ ହୁଏ। ମୋ ସୁଇଚ୍ ଫୁଇଚ୍ କିଛି ନାହିଁ।
ଡାଇରେକ୍ଟ ଚାର୍ଜ ହେଲା, ଆପଣ ଚାଲିଲେ ଗୃହ ମଝିକୁ।
ଡାଇରେକ୍ଟ ଚାର୍ଜ। ଚାର୍ଜ।
ଗୃହ ମଝିକୁ ଚାଲିଲେ।
ଡାଇରେକ୍ଟ ଚାର୍ଜ, ଦିଟା ୱାୟାର ଡାଇରେକ୍ଟ ଲାଗିବ, ରଙ୍ଗ ନେଳି ଯୋଡ଼େ ୱାୟାର ମୁଁ ଜାଣିଛି। ସେ ଦିଟା ଜଏଣ୍ଟ ହେଇଗଲେ ଚାଲିଲା, ଆଉ ତୋଫାନ ବଗି ଚାଲିବ।
ସାର୍, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯେଉଁ ଅଛନ୍ତି ଆମର CMMC ମାନେ ମୋହନ ଚରଣ ମାଝୀ, ଆପଣଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ କେମିତି ତାଙ୍କର?
ଆମେ 2000 ମସିହାଠୁ ଗୋଟିଏ ଥର ମିଶିକିରି ଆସିଛୁ। ଆମେ ସେ deputy government deputy chief whip ଥିଲେ ଏବଂ ମୁଁ ବି ବିରୋଧୀ ଦଳରେ ଥିଲି। ତାପରେ ସେ ବିରୋଧୀ ଦଳର ଚିଫ୍ ହ୍ୱିପ୍, ମୁଁ ବି ବିରୋଧୀ ଦଳର କଂଗ୍ରେସ ଦଳର ଚିଫ୍ ହ୍ୱିପ୍। ତାଙ୍କେ ମଝିରେ ଦୁଇଥର ହାରି ଯାଇଥିଲେ। ଆଉ ତାଙ୍କ ସହିତ ବ୍ୟକ୍ତିଗତ ଭାବରେ ମୋର ଭଲ ସମ୍ପର୍କ। ଧର୍ମେନ୍ଦ୍ର ବାବୁ ବି 2000 ମସିହାରେ ଆମେ ମିଶିକିରି ଏମଏଲଏ ଥିଲୁ, ବସୁଥିଲୁ ପାଖାପାଖି। ସେ ବି ବ୍ୟକ୍ତିଗତ ଭାବରେ ସେ ମୋର ଗୋଟେ ଭଲ ବନ୍ଧୁ। ଆମେ ରବି ନାୟକ ବି 2000 ମସିହାରେ ସେ ଆମ ଭଲ ବନ୍ଧୁ। ବହୁତ ମନ୍ତ୍ରିମଣ୍ଡଳରେ ବିଭିନ୍ନ ଦଳରେ ଅଛନ୍ତି। 2000 ମସିହାରେ ସେମାନେ ସବୁ ଆମର ସାଙ୍ଗେ ମିଶିକିରି ଏମଏଲଏ ଜିତିକିରି ଆସିଥିଲୁ, ମିଶିକିରି କାମ କରୁଥିଲୁ, ବିରୋଧୀ ଦଳରେ ମିଶିକି କାମ କରୁଥିଲୁ। ତାଙ୍କେ ସରକାରୀ ଦଳ ଥିଲେ ମଧ୍ୟ, ମନ୍ତ୍ରିମଣ୍ଡଳ ଥିଲେ ମଧ୍ୟ ମୋ ସହିତ ଭଲ ସମ୍ପର୍କ ଥିଲା। କିନ୍ତୁ କଥା ହେଉଛି ଦଳ ନିଷ୍ପତ୍ତି ଅଲଗା, ବ୍ୟକ୍ତିଗତ ସମ୍ପର୍କ ଅଲଗା। ବ୍ୟକ୍ତିଗତ ସମ୍ପର୍କ ଅଲଗା, ଦଳ ନିଷ୍ପତ୍ତି ଅଲଗା, ସେଇ ହିସାବରେ କାର୍ଯ୍ୟ କରିବାକୁ ପଡ଼େ।
2019ରେ ଆପଣ ତ ଗୃହରେ ହଙ୍ଗାମା କରନ୍ତି, ସବୁବେଳେ ଦବଦବା କରନ୍ତି। 2019ରେ ଆପଣ ତତ୍କାଳୀନ ବାଚସ୍ପତି ସ୍ୱର୍ଗତ ସୂର୍ଯ୍ୟନାରାୟଣ ପାତ୍ରଙ୍କୁ ଫ୍ଲାଇଂ କିସ୍ ଦେଇଦେଲେ, ଡାଇଲଗ ବି କହିଲେ, କ'ଣ ଦିଶୁଛ ମ।
ହଁ, ସେ ବଢ଼ିଆ କରି ତାଙ୍କେ ଟିକେ ସୌଖିନିଆ ଲୋକ ଟିକେ, ସୂର୍ଯ୍ୟ ଭାଇନା ଟିକେ ସୌଖିନିଆ ଲୋକ, ବଢ଼ିଆ ବଢ଼ିଆ ଡ୍ରେସ୍ ପତ୍ର ଟିକେ ପିନ୍ଧି ଆସେ। ତାଙ୍କଠୁ ଲୋଭରେ ଗୋଟେ ଫ୍ଲାଇଂ ଦେଇଥିଲି।
ବଢ଼ିଆ ଡ୍ରେସ୍। ଆପଣ ବି ବହୁତ ରୋମାଣ୍ଟିକ୍ ବୋଲି କୁହାଯାଏ। ଆପଣଙ୍କ ଡ୍ରେସ୍ ହଉ, ଆପଣଙ୍କ ବେସିକାଲି ଚଷମା, ହାତ ଘଣ୍ଟା, ୟା ପଛରେ କ'ଣ ରାଜ ସାର୍, ଟିକେ କୁହନ୍ତୁ ଖୋଲିକି।
ନାଇଁ, ଏଇଟା ମୋ ସଖ।
କୋଉଠୁ ଆସେ? ଆପଣ କୁହନ୍ତି ବିଦେଶରୁ ଆସେ ଚଷମା।
ହଁ, ସବୁ ଚଷମା ବିଦେଶରୁ, ଗୋଟିଏ କମ୍ପାନୀରୁ ଆସେ। ସବୁ ବିଦେଶରୁ ଆସେ।
ଘଣ୍ଟା ବି ଆପଣ ତ କହୁଥିଲେ ବି ପିଲାବେଳୁ ଆପଣଙ୍କର ସଉକ ବି ଥିଲା ସେଗୁଡ଼ା ପିନ୍ଧିବାକୁ।
ଆଜ୍ଞା, ହୀରା ଖିଆ ଚଢ଼େଇକି ହୀରା ମିଳିବ, ଗୁଲି ଖିଆ ଚଢ଼େଇକି ଗୁଲି ମିଳିବ। ଯାହାର ମନ ଯେଡ଼େ ତାର ପ୍ରଭୁ ସେଡ଼େ। ଯିଏ ଯେଉଁ ସ୍ୱପ୍ନ, ମୁଁ ବୋଲି ମୁଁ ହେଲିକପ୍ଟର କିଣି ହବ କେବେ? ଇମ୍ପସିବଲ୍।
କାହିଁ ହବନି ସାର୍? ଆପଣ କରିପାରିବେନି?
ଆରେ, ଯୋଉଟା ନାହିଁ, ଯୋଉଟା ହେଇପାରିବନି, ଆମେ କାହିଁକି ସେଟା ଇଚ୍ଛା ନାଇଁ, ଆମେ ତ ସେ ପ୍ରକାର ସେ ଫାଇନାନ୍ସିଆଲି ସେ କାପାସିଟି ନାହିଁ, ସେ ମେଣ୍ଟେନାନ୍ସ କରିପାରିବାନି, ଆମେ କାହିଁକି ତା ଭିତରେ ପୁରିବାକୁ ଯିବା?
ଇଚ୍ଛା ଅଛି ନା ନାହିଁ ସାର୍? ଗୋଟେ ହେଲିକପ୍ଟର କରିବା?
ଯୋଉଟା ଆମେ କରିପାରିବା। ନାଇଁ, ମୁଁ ଗୋଟେ ଭଲ ଗାଡ଼ି ଚଢ଼ିବି, ଦମ ଅଛି, ଚଢ଼ିପାରିବା। ଭଲ ଘଣ୍ଟା, ଭଲ ଚଷମା, ଭଲ ପରଫ୍ୟୁମ୍ ଲଗାଇବା ଇଚ୍ଛା ଅଛି, ଲଗେଇ ପାରିବା। କିନ୍ତୁ ଆଉ ଯେଉଁଟା ଆଶା ନ, ବେଶୀ ଆଶା କରିଦେଲେ ନହେଲେ ଦୁଃଖ ଲାଗିବ। ଯେତିକି ଆମକୁ ଆବଶ୍ୟକ ମିଳିପାରିବ ସେତିକି ଭଲ ଜିନିଷ। ହଳେ ଡ୍ରେସ୍ ପିନ୍ଧ, କିନ୍ତୁ ଭଲ କମ୍ପାନୀର ପିନ୍ଧ, ବ୍ରାଣ୍ଡେଡ଼ କମ୍ପାନୀର ପିନ୍ଧ। ହଳେ ଜୋତା ହଉ, ବ୍ରାଣ୍ଡେଡ଼ କମ୍ପାନୀର ହଉ, ତାପରେ ଆଉ ହଳଟେ ମିଶିବ ତାର ସେ ମନ ଯଦି ଗଙ୍ଗା, ଘୋଷୁରି ଗାଡ଼ିଆ ଗଙ୍ଗା।
ଭାଲୁ ଭାଇନାକୁ ଆଜି ଓଡ଼ିଶାର ଯୁବପିଢ଼ି ବି ଲକ୍ଷ୍ୟ ରଖୁଛନ୍ତି।
ଆଉ କ'ଣ ମୁଁ ବୁଢ଼ା ହେଇଗଲି ନା କ'ଣ?
ଆପଣ ତ ନୁହନ୍ତି, କିନ୍ତୁ ଯୁବପିଢ଼ି ବି।
ମୁଁ ତ ବୁଢ଼ା ହେଇନି, ଯୁବପିଢ଼ି ମୋତେ ଭଲ ପାଇବେନି ଆଉ କାହାକୁ ଭଲ ପାଇବେ?
ପିଲାଠୁ ଗୁଡ଼ା ଆପଣଙ୍କୁ ପସନ୍ଦ କରୁଛନ୍ତି।
ଏବେ ଛାତ୍ର କଂଗ୍ରେସ ପରା ମୁଁ ଯାଇଥିଲି, ସେ ଛାତ୍ର ଅଲ୍ ଇଣ୍ଡିଆ ଜେନେରାଲ ସେକ୍ରେଟାରୀ ହେଲେ, ମୁଁ ତାଙ୍କ ପାଖରେ ବସିଛି। सर, विधायक साहब आने के लिए हम वेट किया है। बोला, अरे मैं भी विधायक हूँ यार, क्या बात है। वो आप है क्या? आप यंग विधायक, यंग है। ସେ ଭାଷଣ ଦେଲା ୟଙ୍ଗ। ମୁଁ ମନରେ ଭାବିଲି, ସାର୍ ମୋତେ ୟଙ୍ଗ କରି ରଖିଥାଅ। ମୋ ଷ୍ଟୁଡେଣ୍ଟ କିନ୍ତୁ କହିଦେଇନି, ଦୁର୍ଭାଗ୍ୟ ବୋଇଲି।
ଆପଣ ସବୁବେଳେ ୟଙ୍ଗ ରହିବା ପାଇଁ କ'ଣ କରୁଛନ୍ତି?
କିଛି ନାହିଁ।
ଖୁସି କେମିତି ଏତେ ରହୁଛନ୍ତି ଆପଣ?
ଶୁଣ, ମେଣ୍ଟାଲି I am prepared. ଯଦି କିଛି ଆସିଲା ତ ହଁ, ନ ଆଇଲେ ନାଇଁ। ବୁଝିଲ? ମୁଁ ଗୋଟେ କଥା ଛିଣ୍ଡେଇଲି ପରା, ଯଦି କିଛି ଆଶା କରିବ, ନ ମିଳିଲେ ଦୁଃଖ କରିବ, ଦୁଃଖ ଆସିବ।
ଆଶାର ବିନାଶରେ ଦୁଃଖର ବିନାଶ ବୋଲି କୁହାଯାଏ।
ବିନାଶ ହେଲେ ଆମର ତ ଆଶା ନାହିଁ, ଦୁଃଖ କାହିଁ କରିବୁ? ମେଣ୍ଟାଲି ମୁଁ ପ୍ରିପେୟାର ହେଇଛି, ମୁଁ କାହିଁ ଦୁଃଖ କରିବି? ମୁଁ ତ ବଞ୍ଚିବାକୁ ପଡ଼ିବ ନା ସମାଜରେ। ସମାଜରେ ବଞ୍ଚିବାକୁ ହେଲେ, ଲୋକଙ୍କ ସହିତ ରହିବାକୁ ହେଲେ ଆମର ଆତ୍ମା, ମନ, ହୃଦୟ ନିର୍ମଳ ରହିବା ଦରକାର। ହୃଦୟ ନିର୍ମଳ, ପକେଟ ଖାଲି ହେବା ଦରକାର।
ନରସିଂହ ମିଶ୍ରଙ୍କ ସହିତ ଆପଣଙ୍କର ଭାରି ମାନେ ଭଲ ଜମେ।
ନରସିଂହ ମିଶ୍ର ହେଉଛନ୍ତି ଓଡ଼ିଶାର ଜଣେ ସୁନାମଧନ୍ୟ ଲୋକ। ଏବେ ବିଧାନସଭାରେ ଲୋକ ମନ ପକାଉଛନ୍ତି। ନରସିଂହ ମିଶ୍ର ଭଳିଆ ଲୋକ ଯେଉଁଦିନ ସିଏ ଡିକ୍ଲେୟାର କଲେ ଯେ ମୁଁ ନେକ୍ସଟ ଟାଇମ୍ ଆଉ ଛିଡ଼ା ହେବିନି, ସେଦିନ ବହୁ ଲୋକଙ୍କ ହୃଦୟ କାନ୍ଦିଛି।
ମୁଁ ବି କାନ୍ଦିଛି। କିନ୍ତୁ ନରସିଂହ ମିଶ୍ର ଭଳିଆ ଲୋକ ମିଳିବାଟା ବିଧାନସଭା ପାଇଁ ସେ ମନା କରିଦେଲେ, ମାନେ ଅତି ସୌଭାଗ୍ୟବଶତଃ ନରସିଂହ ମିଶ୍ର ଭଳିଆ ଲୋକ ମିଳିବାଟା ବଡ଼ କଷ୍ଟ। ନରସିଂହ ମିଶ୍ର ଯେ ନରସିଂହ ମିଶ୍ର, ଜ୍ଞାନ ଗାରିମା ସବୁ କ୍ଷେତ୍ରରେ ନରସିଂହ ମିଶ୍ର ନରସିଂହ ମିଶ୍ର।
କଂଗ୍ରେସକୁ ସାର୍ ଆଗାମୀ 10 ବର୍ଷ ପରେ କଂଗ୍ରେସକୁ ଓଡ଼ିଶାର ଓଡ଼ିଶା କଂଗ୍ରେସକୁ କୋଉଠି ଦେଖିବା ପାଇଁ ଚାହୁଁଛନ୍ତି?
ଆପଣ 10 ବର୍ଷ ପରେ କାହିଁକି, ଏବେ 2029-30 କଥା କହୁନାହାନ୍ତି, 29 କଥା କହୁନାହାନ୍ତି, କଂଗ୍ରେସ ସରକାର କରିବ।
କରିବ ପକ୍କା ଆପଣ?
ପକ୍କା, ନିଶ୍ଚୟ ଭାବରେ କରିବ।
କୋରାପୁଟରେ ସାର୍ କଂଗ୍ରେସର ସ୍ଥିତି ଭଲ?
ନହେଲେ ଏତେ ଜିତିଲେ କେମିତି?
ସାର୍, ଗୋଟେ କଥା, ସପ୍ତଗିରି ଉଲାକାଙ୍କ ସହିତ ଆପଣଙ୍କ ବିବାଦ କିଛି ଅଛି କି? ମାନେ ଚର୍ଚ୍ଚା ହୁଏ।
ମୁଁ ତାଙ୍କ ବିବାଦ ଭିତରେ ନାହିଁ।
ନାହାନ୍ତି?
ନା, ମୁଁ କେବେ ତାଙ୍କୁ ବିରୋଧ କରିନି। କେହି କହିପାରିବେ ନାହିଁ ଯେ ସପ୍ତଗିରି ଉଲକାଙ୍କୁ ମୁଁ ବିରୋଧ କରିଛି। ଦୁଇଥର ସେ ଜିତିଲେ, କେହି ବିରୋଧ କରିନି। ଯଦି କିଏ କହୁଥିବ ମୋତେ ବିରୋଧ କଲା ବୋଲି, ମୋର କିଛି କହିବାର ନାହିଁ। ସମୟ କହିବ। ଯେତେବେଳେ ବିରୋଧ ହେବ ସମୟ କହିବ।
ଭାଲୁ ଭାଇନା, ଆପଣ ଖୁସମିଜାଜ ଲୋକ, ସବୁବେଳେ ଏମିତି ଖୁସମିଜାଜ ରହିବେ। ଯୁବପିଢ଼ିଙ୍କୁ ଟିକେ ବୁଝେଇବେ କେମିତି ଦୁଃଖରୁ ବାହାରିବା ପାଇଁ କ'ଣ କରିବା ଦରକାର, କେମିତି ଖୁସି ରହିବା ଦରକାର?
ଦୁଃଖରୁ ବାହାରିବା ପାଇଁ ହେଲେ ସବୁ କିଛି ଭୁଲି ଯିବାକୁ ପଡ଼େ। ଦୁଃଖରୁ ବାହାରିବାକୁ ହେଲେ ସବୁ ଜିନିଷ ଭୁଲି ଯିବାକୁ ପଡ଼େ। ଆଶା ଆକାଂକ୍ଷା, ଆଶା ରଖ, ଆକାଂକ୍ଷା ରଖନି। ଦରକାର ନିହାତି ଆବଶ୍ୟକତା ରହିଛି, ପଦ ପଦବୀ ଆର୍ଥିକ ସବୁ ଆବଶ୍ୟକତା ରହିଛି, କିନ୍ତୁ ଲୋଭନୀୟ ଆଶା ରଖନି। ତାହେଲେ ଅନ୍ତର ଆତ୍ମା ତମର ସବୁ, ଯେତେ ତମେ ନିଜକୁ ଖୁସିରେ ରଖିବା ପାଇଁ ଚେଷ୍ଟା କରିବ, ଭଗବାନ ତମକୁ ସେତିକି ଆଶୀର୍ବାଦ କରିବେ।
ଆପଣ ଆସେମ୍ବଲିରେ ଲୋକଙ୍କ କଥା ଉଠାଉଛନ୍ତି, ସାମ୍ବାଦିକଙ୍କ କଥା ମଝିରେ ଉଠେଇଥିଲେ, ଆଉ କିଛି ଉଠେଇବେ ନା ନାହିଁ? ସାମ୍ବାଦିକଙ୍କ ପାଇଁ କିଛି ଭାବୁଛନ୍ତି କି?
ଆଜି ଉଠେଇଛି, ଆଜି ପ୍ରେସ୍ ମିଟ୍ କରିଛି, ବିଧାନସଭାରେ ଉଠୁଛି ବାରମ୍ବାର ଯେ ଦକ୍ଷିଣ ଓଡ଼ିଶା ପରିଷଦ ଆଦିବାସୀମାନଙ୍କର ଇଏ ରୁଲ୍ ତିଆରି ହେବ, ପେସା ଆଇନ ତିଆରି ହେବ, କଥା ବାରମ୍ବାର ଉଠଉଛି। ପେସା ଆଇନ ଆବଶ୍ୟକତା ରହିଛି ଆଦିବାସୀମାନଙ୍କ ପାଇଁ, ଓବିସି ମାନଙ୍କ ପାଇଁ, ଓବିସି ପାଇଁ ରିଜର୍ଭେସନର ଆବଶ୍ୟକତା ରହିଛି। ଅବିଭକ୍ତ କୋରାପୁଟ ଜିଲ୍ଲା, କଳାହାଣ୍ଡି ଜିଲ୍ଲା, ବଲାଙ୍ଗୀରଙ୍କ ପାଇଁ ଯେଉଁ କେବିକେ ଅଞ୍ଚଳ ପାଇଁ ଓଡ଼ିଶାର ଯେଉଁ ଅଛି ଆମର ପରିଷଦ, ଦକ୍ଷିଣ ଓଡ଼ିଶା ପରିଷଦ, ଏସବୁ ଜିନିଷର ଡେଭଲପମେଣ୍ଟ ଦରକାର, ରହିବା ଦରକାର। ଏହା ଉଠଉଛି ବିଧାନସଭାରେ ବାରମ୍ବାର। ଆସନ୍ତା ଦିନରେ ବି ଏ ଲଢ଼େଇ ଜାରି ରହିବ, ଭଲକିରି ଲଢ଼େଇ ଜାରି ରହିବ। ସ୍ଥାନୀୟ ନିଯୁକ୍ତି ବହୁବାର ଆନ୍ଦୋଳନ କରିଛି, ଆସନ୍ତା ଦିନ ବିରାଟ ଆନ୍ଦୋଳନ ହେବାକୁ ଯାଉଛି।
ସାମ୍ବାଦିକମାନେ ଭାବନ୍ତି ସାମ୍ବାଦିକମାନେ କଷ୍ଟରେ ରହିଛନ୍ତି, ଆପଣ ତାଙ୍କ ପାଇଁ କିଛି ଭାବନ୍ତି?
ନିଶ୍ଚିତ ଭାବରେ ସାମ୍ବାଦିକମାନଙ୍କର ଯେଉଁ ଅବସ୍ଥା, ସାମ୍ବାଦିକମାନଙ୍କର ଯେଉଁ ଅସୁବିଧା, ତାଙ୍କ ପରିବାର ପ୍ରତି ଯେଉଁମାନେ ଆମେ ଦୂରେଇ ଦେଇଛେ ତାଙ୍କୁ, ନା ଇନ୍ସୁରାନ୍ସ, ନା ତାଙ୍କର ଦରମା, ନା ତାଙ୍କର ରହିବା ପାଇଁ ଘର, ବିଭିନ୍ନ ସମସ୍ୟା ରହିଛି ସାମ୍ବାଦିକମାନଙ୍କର। ସେଇଟା ସରକାରଙ୍କ ଦାୟିତ୍ୱ ସେମାନଙ୍କୁ ସହଯୋଗ କରିବା ପାଇଁ।
ଆପଣ ଦୁଃଖରେ ଥାନ୍ତୁ କି ଖୁସିରେ ଥାନ୍ତୁ, ଗୀତ ଗାଇବାକୁ ବହୁତ ଭଲ ପାଆନ୍ତି। ଆପଣ ବହୁତ ଗୀତ ଆଲବମ୍ ବି ଆସିଛି, ଆମେ ବି ଦେଖୁ। ଆମକୁ ଏଇ ପଦ ଶୁଣେଇଲେ ଖୁସି ଲାଗନ୍ତା ଆମକୁ। ଆପଣଙ୍କ ପ୍ରିୟ ଗୀତ, ଆପଣ ଯେଉଁଟା କମ୍ଫର୍ଟେବଲ।
ଆରେ ଗୋରି ଦେଖିଲି, କାଳି ଦେଖିଲି, ଦେଖିଲି ଝିଅ ପଣେ, ତୋହରି ପରି ଏତେ ସୁନ୍ଦରୀ। ଗୀତ ଏମିତି ଗାଇ ଦଉଛି ମଝିରେ ମଝିରେ। କେହି ତ ନୁହେଁ ଜଣେ ମୋ ମୀନାକ୍ଷୀ ପରି, ମୋ ମାଇଚି ପରି। ଗୀତ ଏମିତି ଅଛି। ଆଉ କେତେବେଳେ କୋଉଟା ଗାଇବା କଥା।
ଏଇଟା ତ ମୁଁ ନ ଦେଖିକି ବି କହିପାରିବିନି ଆପଣଙ୍କ କଥା ଗୋଟେ। ମଣିଷ ପିଲାକେ ଭାଷାକେ, ମାଇଚି ପିଲାକେ ଖୋସାକେ।
ହଁ, ଆରେ ମନୀଷ ପିଲାର ଭାଷାକେ, ମାଇଚି ଟୋକିର ଖୋସାକେ। ମନୀଷ ପିଲା ଯଦି ଭାଷା ନାହିଁ, ତାହେଲେ ମନୀଷ ପିଲା ଯଦି ଭାଷା ବଚନ ଯଦି ଦମ ନାହିଁ, ବଚନ ଯଦି ତାକୁ ଯଦି ବଚନ ଦେଲା ବୋଲେ ଅଣ୍ଡରା ପିଲା କରିବାର ଅଛି। ମାଇଚି ପିଲା ମାଇଚି ଟୋକିର ଖୋସା, ମାଇ ଟୋକି ଯଦି ଖୋସା ସୁନ୍ଦର ନାହିଁ, ମାଇଚି ଟୋକିର ଯଦି ଭାଷା ସୁନ୍ଦର ନାହିଁ, ସେ ମାଇଚି ଟୋକି ଟୋକିର ନାହିଁ।
ଏଇଟା ହେଉଛି ଆମର ଭାଷା, କୋରାପୁଟିଆ ଭାଷା, ମନୀଷ ପିଲାର ଭାଷାକେ ମାଇଜି ଟୋକିର ଖୋସାକେ।
ଭାଇନା, ଆମକୁ ବହୁତ ବହୁତ ସମୟ ଦେଲେ। ଆପଣଙ୍କ ବିଜି ସିଡ୍ୟୁଲ୍ ଭିତରେ ଆମକୁ କିଛି ସମୟ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।